Jay Jagannath. Welcome to Civil Service Solutions. Last କ୍ଲାସ୍ରେ ଆମେ ଓଡ଼ିଶା ସଚିବାଳୟରେ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ଆସିବାକୁ ଯାଉଛି, ଫେବୃଆରୀ ମାର୍ଚ୍ଚ ଭିତରେ ମୋଷ୍ଟ ପ୍ରୋବାବଲି ଆସିଯିବ, ତା ପାଇଁ ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ଓଡ଼ିଆର ଏ ଦୁଇଟାରେ ହେଉଛି 200 ମାର୍କ ଆଉ ଇଏ ହେଉଛି 100 ମାର୍କ କନସିଷ୍ଟ କରୁଛି। ତ ଏମାନଙ୍କର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଇଥିଲି ମୋର ହିସାବରେ, ଯେଉଁଟା ଆକ୍ଚୁଆଲି ଆକ୍ୟୁରେଟ୍ ହେଇପାରିବ ଆଉ ବହୁତ କ୍ରିସ୍ପ ହେଇପାରିବ, ବହୁତ କମ୍ ଟାଇମ୍ରେ ଆପଣ କେମିତି ସେଗୁଡ଼ାକ ଆରାମରେ ତାକୁ କଭର୍ କରିଦେଇପାରିବେ। କିନ୍ତୁ ଆ ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ପେପର୍ ହେଉଛି ଜେନେରାଲ୍ ଷ୍ଟଡି। କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଏବେ କହିବି। ଦେଖନ୍ତୁ, ମ୍ୟାଥ୍ ରିଜନିଂ 90 ମିନିଟ୍ରେ 100ଟା କୋଶ୍ଚିନ୍ ମିଳିବ। ତା ଭିତରୁ ବହୁତ ପିଲା CGL ଫିଜିଏଲ୍, ବ୍ୟାଙ୍କ ଫ୍ୟାଙ୍କ ପ୍ରିପେୟାର କରୁଥିବେ, ସେମାନେ ସେଟାକୁ କରିଦେଇପାରିବେ। ଓଡ଼ିଆ, ଇଂଲିଶ ବହୁତ ଡିଫିକଲ୍ଟ ପଡ଼ୁନି, ଜେନେରାଲ୍ ଲେଭେଲର ପଡ଼ୁଛି ଆଉ ବହୁତ ଅଧିକ ମାର୍କ ଯେହେତୁ 50% କନସିଷ୍ଟ କରୁଛି, ତା ଦେହରେ ଭଲ ସ୍କୋର କରିବାଟା ନିହାତି ଜରୁରୀ ଭଲ ର୍ୟାଙ୍କ ପାଇଁ। କିନ୍ତୁ ଆପଣ ଏଏସ୍ଓର ଯେଉଁ ଲିଷ୍ଟ ଅଛି, ତା ଭିତରେ ଇନ୍ ହେବେ କି ଆଉଟ୍ ହେଇଯିବେ, ସେଇଟା ଡିସାଇଡ଼୍ କରିବ ଜେନେରାଲ୍ ଷ୍ଟଡି। ଦେଖନ୍ତୁ, ମୁଁ ଜେନେରାଲ୍ ଷ୍ଟଡି ଉପରେ ଷ୍ଟ୍ରାଟେଜି ବନାଇବା ପୂର୍ବରୁ ଏ ଭିଡ଼ିଓଟା ଟୋଟାଲି ଜେନେରାଲ୍ ଷ୍ଟଡି ଉପରେ ଆଧାରିତ ରହିବ, particular topic wise, subject wise କହିବି। ଦେଖନ୍ତୁ, ଜେନେରାଲ୍ ଷ୍ଟଡିର ଷ୍ଟ୍ରାଟେଜି ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ ଜାଣିବା ଦରକାର ଯେ ମ୍ୟାଥରେ 10-15ଟା ଟପିକ୍ ଥିବ। ସେ ଟପିକ୍ ଗୁଡ଼ାକ ବହୁତ ଟାଇମ୍ ବି ଲାଗିବନି କଭର୍ କରିବା ପାଇଁ, କାହିଁକିନା ଆପଣ ବହୁତ ଅଲଗା ଅଲଗା ଯେଉଁ ଏକ୍ଜାମ୍ ଅଛି, ଗ୍ରୁପ୍ ବି, ଗ୍ରୁପ୍ ସି, ଯେତେ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତେଣୁ ଓଡ଼ିଶା CGL ହେଉ, ସେଣ୍ଟ୍ରାଲ୍ CGL ହେଉ, ଆମର OSSC, OSSSC, ଓଡ଼ିଶାର ଯାହା ବି ଏକ୍ଜାମ୍ ଅଛି, ଅଲଗା ଯେତେ ବି ଏକ୍ଜାମ୍ ବାହାରୁଛି କି ହାଇକୋର୍ଟ ଫାଇକୋର୍ଟର ଯେଉଁ ଏଏସ୍ଓ ଫେଏସ୍ଓ ଏକ୍ଜାମ୍ ବାହାରୁଛି, ସବୁ ଏକ୍ଜାମ୍ରେ ମ୍ୟାଥ୍ ଫ୍ୟାଥ୍ ବାଲା, ମ୍ୟାଥ୍, ରିଜନିଂ, ଆମର ଇଂଲିଶ, ଓଡ଼ିଆ ଏସବୁ ବାଲା ସେକ୍ସନ୍ ପୁରା ସର୍ଟେଡ଼ ହେଇଯିବ ଆପଣଙ୍କର। କିନ୍ତୁ ଜେନେରାଲ୍ ଷ୍ଟଡି ସେ ଲେବୁଲ୍ର ପ୍ରିପାରେସନ୍ରେ ଆପଣ OPSCର ଏଏସ୍ଓରେ କରିପାରିବେ ନାହିଁ। ଯେତେ ଦିନ ଯାକେ OPSC ASO ଏକ୍ଜାମ୍ଟାକୁ କଣ୍ଡକ୍ଟ କରୁଥିବ, ଆପଣ ଗ୍ରୁପ୍ ବି 4200 ଗ୍ରେଡ଼୍ ପେ ବାଲା ଚାକିରି ହୋଇଥିଲେ ମଧ୍ୟ ଏଥିରେ ଜେନେରାଲ୍ ଷ୍ଟଡିଟାକୁ ଆପଣ ପାଖାପାଖି OS ଲେବୁଲ୍ର ପଢ଼ିବାକୁ ପଡ଼ିବ। ପାଖାପାଖି 100% OS ଲେବୁଲ୍ କହୁନି, କିନ୍ତୁ ପାଖାପାଖି OS ଲେବୁଲ୍ର ପଢ଼ିବାକୁ ପଡ଼ିବ। ଆଚ୍ଛା, ଜେନେରାଲ୍ ଷ୍ଟଡି ବିଷୟରେ କିଛିଟା ଟ୍ରେଟ୍ସ ଦେଖିଦେବା। ଫାର୍ଷ୍ଟ ଜିନିଷ ହେଉଛି ବହୁତ ଲଙ୍ଗର ସିଲାବସ୍, କାହିଁକି ନା ଆପଣଙ୍କୁ ବହୁତ ଜିନିଷ ପଢ଼ିବାକୁ ପଡ଼ିବ, ବହୁତ ସିଲାବସ୍ ଅଛି ଏଠି। ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ରହିବ, ଇକୋନୋମି ରହିବ, ଏନଭାରମେଣ୍ଟ ଗୋଟେ ବହୁତ ଭଲ ମାନେ କ'ଣ ତାର ଫେଭରାଇଟ୍ ଟପିକ୍। ସେମିତି ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ବି ପଢ଼ିବାକୁ ପଡ଼ିବ। ଆଉ ଇନଡେପ୍ଥ କୋଶ୍ଚିନ୍ ପଚାରୁଛି ମୁଁ ଆପଣଙ୍କୁ। ଆ ପର ପେଜ୍ରୁ ମୁଁ କିଛିଟା କୋଶ୍ଚିନ୍ ଦେଖେଇବି ଯେ କାହିଁକି ମୁଁ କହୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଜେନେରାଲି ମ୍ୟାଥ୍, ରିଜନିଂ ଏସବୁ ବାଲା ଜେନେରାଲାଇଜ୍ କୋଶ୍ଚିନ୍, ଯେମିତି OSSCରେ ପଡ଼ୁଛି, ସେଇ ରିଲେଟେଡ୍ କୋଶ୍ଚିନ୍ ହିଁ ପଡ଼ୁଛି। ଖାଲି ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ ବାଲା ସେକ୍ସନ୍, ପରମୁଟେସନ୍, କମ୍ବିନେସନ୍ ଟିକେ ଏକ୍ସଟ୍ରା ଆଡ଼୍ ହେଇଛି, ନହେଲେ ବାକି ସେଇ ଲେବୁଲ୍ର ହିଁ କୋଶ୍ଚିନ୍ ପଡ଼ିବ, ନା କି ବହୁତ ଡେପ୍ଥରେ ଯାଇକି ପଚାରୁଛି OPSC। କିନ୍ତୁ ଜେନେରାଲ ଷ୍ଟଡିରେ ଆପଣଙ୍କୁ ଡେପ୍ଥରେ ଯାଇକି ପଚାରୁଛି। ଫାର୍ଷ୍ଟ ଜିନିଷ ହେଲା ବହୁତ ଲମ୍ବା ସିଲାବସ୍, ବୁଝିପାରିଲେ? ସେକେଣ୍ଡ ଜିନିଷ ହେଉଛି ଗେଟିଂ ଟଫର। ଧୀରେ ଦିନକୁ ଦିନ ଇଏ ବହୁତ ଟଫ୍ ହେଇ ହେଇ ଯାଉଛି, ବହୁତ ଡିଫିକଲ୍ଟ ହେଇ ହେଇ ଯାଉଛି। ଏଇଟା ମୁଁ କେମିତି ଜାଣିଲି? ଆପଣ କହିବେ କ'ଣ ଆପଣ ମନରୁ କହିଲେ? ନା, ଯେତେକ PYQ, ଯେତେକ ଆନାଲିସିସ୍ କରିବି, ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ନେବି, PYQର ଗୋଟେ ମାନେ ଲିଙ୍କ୍ ଦେଇଦେବି, ସେତେ ଡ୍ରାଇଭ୍ର ଲିଙ୍କ୍, ଗୁଗଲ୍ ଡ୍ରାଇଭ୍ର। ସେଥିରେ ଆପଣ ଗଲେ ସବୁ PYQ related ପାଇଯିବେ। OPSCର ଯେତେକ PYQ ଅଛି, ତା ଦେହରେ ଏଏସ୍ଓର ବି ତିନି ଚାରି ଥର ଯେତେ ଥର ଏକ୍ଜାମ୍ ହେଇଛି ରିସେଣ୍ଟ ପାଷ୍ଟରେ, ସେସବୁର PYQ ଆପଣ ପାଇଯିବେ। ତାକୁ ଆପଣ ଆନାଲିସିସ୍ କରିବେ। ମୁଁ 2022ର କିଛି କୋଶ୍ଚିନ୍ ଏ ଆ ପର ସ୍ଲାଇଡ଼୍ରେ ଦେଖେଇବି ଆପଣଙ୍କୁ, କାହିଁକି ଏତେ ଡେପ୍ଥରେ ସେ ପଚାରୁଛି। କାହିଁକି ପଚାରୁଛି ତ OPSC ଜାଣିଛି, କିନ୍ତୁ କେମିତି ଡେପ୍ଥରେ ପଚାରୁଛି, ଆମକୁ କେଉଁ ଲେବୁଲ୍ର ପ୍ରିପାରେସନ୍ ଦରକାର। ତାପରେ ଦେଖନ୍ତୁ, ଜାଣିଲେ ଆପଣ ଗେଟିଂ ଟଫର କେମିତି ଜାଣିଲି ମୁଁ ଯେ PYQ ଦେଖିକି। ସିଲାବସ୍ ତ ସବୁଠୁ ଅଧିକ ଲଙ୍ଗ୍ ଜାଣିଛନ୍ତି। ତାପରେ ମୋଷ୍ଟ ଫିୟର୍ଡ ଆଣ୍ଡ ଡିସାଇସିଭ୍, ସବୁଠୁ ଅଧିକ ଡର ଥିବା ସବଜେକ୍ଟ ପିଲାଙ୍କ ପାଇଁ ଯେ ଜିଏସ୍ଟାରେ ସବୁଠୁ ହଇରାଣ କରିଦେଉଛି ଆଉ ସବୁଠୁ ଡିସାଇସିଭ୍ ସବଜେକ୍ଟ, ଇଏ ହିଁ ଡିସାଇଡ଼୍ କରିବ। କାହିଁକି ନା ଆପଣଙ୍କୁ 100ଟା କୋଶ୍ଚିନ୍ରୁ ଦେଖନ୍ତୁ, OPSC ASO 2022ରେ ଆମର କମିଶନ କ'ଣ କଲା ନା 40% କରିଦେଲା ମିନିମମ୍ କ୍ୱାଲିଫାଇଂ ମାର୍କ। ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ପେପରରେ 40%। ତାମାନେ ମ୍ୟାଥ୍ ରିଜନିଂ ବାଲା ଯେଉଁ 100ଟା ହେବ, ତା ଦେହରୁ 40 ପ୍ଲସ୍ ରଖିବାକୁ ପଡ଼ିବ। ଇଂଲିଶରେ 40 ପ୍ଲସ୍, ଓଡ଼ିଆରେ 40 ପ୍ଲସ୍, ଜିଏସ୍ରେ 40 ପ୍ଲସ୍। ଆପଣ କୁହନ୍ତୁ, ମ୍ୟାଥ୍ ରିଜନିଂରେ 100ଟା କୋଶ୍ଚିନ୍ରୁ 40 ପ୍ଲସ୍ ଆରାମରେ ସମସ୍ତେ ସ୍କୋର କରିପାରିବେ। ଇଂଲିଶ ଓଡ଼ିଆରେ ତ ସମସ୍ତେ ସ୍କୋର କରି ହିଁ ପାରିବେ 40 ପ୍ଲସ୍। କିନ୍ତୁ ଜିଏସ୍ଟା ଯେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି, ବର୍ତ୍ତମାନ ନେକ୍ସଟ ପେଜ୍ରେ ଦେଖେଇବି, ସେଠି 40 ପ୍ଲସ୍ ସ୍କୋର କରିବା ଆକ୍ଚୁଆଲି କହିବାକୁ ଗଲେ ଡିଫିକଲ୍ଟ। କାହିଁକିନା ଦେଖନ୍ତୁ, ଇଏ କ୍ଲୋଜ୍ ଟୁ OS exam ଲେବୁଲ୍ର କୋଶ୍ଚିନ୍ ପକାଉଛି ଆଉ OSର ଯେଉଁ ପ୍ରିଲିମିନାରୀରେ ଯେଉଁ କଟ୍ ଅଫ୍ ଯାଉଛି, ସିଏ ଆପଣ ଭାବନ୍ତୁ 100ଟାରୁ 30ଟା 32ଟା କୋଶ୍ଚିନ୍। ଏଥର ତ 48 ଯାଇଛି, ମାନେ 30ଟାରୁ 24ଟା କୋଶ୍ଚିନ୍ ପ୍ଲସ୍ ଯିଏ ଠିକ୍ କରିଦେଇଛି, ସିଏ OSର ପ୍ରିଲିମିନାରୀ କ୍ୱାଲିଫାଇ କରୁଛି।
ତ ଓଭିୟସଲି ଓଏସ୍ର ପ୍ରିଲିମିନାରୀ ଲେବୁଲ୍ର ଏତେ ଡିଫିକଲ୍ଟ ନ ପଡ଼ିଲେ ବି ତାଠାରୁ ବହୁତ ସହଜ ବି ପଡ଼ୁନାହିଁ ଏଏସ୍ଓରେ। ତେଣୁ ଆମେ ଜିଏସ୍ଟାକୁ ଭଲରେ ପ୍ରିପେୟାର କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଡିସାଇସିଭ୍, ବୁଝିଲେ? ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା କ'ଣ? ସେକେଣ୍ଡ କଥା ହେଉଛି, ଫାର୍ଷ୍ଟ ଜିନିଷ ଦେଖନ୍ତୁ, 40%, ଏଠି 30% ହେଉଛି SC, ST ଆଉ ଓମ୍ୟାନ୍ ମାନଙ୍କ ପାଇଁ। ଓମ୍ୟାନ୍ ନୁହଁ, SC, ST ମାନଙ୍କ ପାଇଁ। କିନ୍ତୁ ଇଏ 40% ହେଉଛି କ'ଣ ଆମର ଜେନେରାଲ, ମାନେ ଅନରିଜର୍ଭ ଆଉ SEBC ମାନଙ୍କ ପାଇଁ। ତେଣୁ ବୁଝିଗଲେ। ତାପରେ ଚାଲନ୍ତୁ ଦେଖିବା ଆକ୍ଚୁଆଲି କୋଶ୍ଚିନ୍ କେମିତି ପଡ଼ୁଛି। ଲାଷ୍ଟ ଇୟର୍ର କିଛି କୋଶ୍ଚିନ୍ ମୁଁ ନେଇକି ଦେଖିଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ପ୍ଲେଟ୍ ବାଉଣ୍ଡ୍ରି ଉପରେ କୋଶ୍ଚିନ୍ ପଚାରୁଛି, ପ୍ଲେଟ୍ ବାଉଣ୍ଡ୍ରି ଉପରେ କୋଶ୍ଚିନ୍ ପଚାରୁଛି। ତେଣୁ ପ୍ଲେଟ୍ ବାଉଣ୍ଡ୍ରିଟା ଆପଣ କେମିତି ପ୍ରିପେୟାର କରିପାରିବେ ବୁଝୁଛନ୍ତି? ଆପଣ ଯେତେବେଳେ NCERT ପୁରା ଚାରିଟାଙ୍କ NCERT ଭଲରେ ପଢ଼ିବେ, ପ୍ଲସ୍ ତା ସହିତ ୱାର୍ଲଡ ଲେବୁଲରେ ଯେମିତି ନର୍ଥ ଆମେରିକାନ୍ ପ୍ଲେଟ୍ ହେଲା, ୟୁରେସିଆନ୍ ପ୍ଲେଟ୍ ହେଲା, ନାଜକା ପ୍ଲେଟ୍ ହେଲା, ତାପରେ ଏପଟେ ଦେଖନ୍ତୁ ଇଣ୍ଡୋ ଅଷ୍ଟ୍ରିଆନ୍ ପ୍ଲେଟ୍ ହେଲା, ପେସିଫିକ୍ ପ୍ଲେଟ୍ ହେଲା, ଏବଂ ଏ ପ୍ଲେଟ୍ ବାଉଣ୍ଡ୍ରିଜ୍ ମାନେ କେମିତି କେମିତି ଭାବରେ କନଷ୍ଟ୍ରକ୍ଟ ହେଇକି ଅଛନ୍ତି ସେମାନେ, ତାଙ୍କର ପୋଜିସନିଂ କ'ଣ, ଆଉ ସେମାନେ ଡାଇଭରଜେଣ୍ଟ ହେଉଛନ୍ତି କିମ୍ବା କନଭର୍ଜେଣ୍ଟ ହେଉଛନ୍ତି, ପ୍ଲେଟ୍ ଟେକ୍ଟୋନିକ୍ କନସେପ୍ଟ ଯେଉଁଟା, ବୁଝିପାରିଲେ? ସରି, ଟିକେ ଥଣ୍ଡା ହେଇଯାଇଛି। ତ ପ୍ଲେଟ୍ ଟେକ୍ଟୋନିକ୍ କନସେପ୍ଟ ଯେଉଁଟା, ଦୁଇଟା ପ୍ଲେଟ୍ ଯେଉଁ ଅଛି, ମାନେ ଟେକ୍ଟୋନିକ୍ ପ୍ଲେଟ୍ ଅଛି, ସେମାନେ ପରସ୍ପର ଭିତରେ ଘଷି ହେଇକି ଅପୋଜିଟ୍ ଡିରେକ୍ସନରେ ଗଲେ ଡାଇଭରଜେଣ୍ଟ, ସେମ୍ ଡିରେକ୍ସନରେ ଯଦି ଯିବେ କନଭର୍ଜେଣ୍ଟ। ତାପରେ ଯଦି ସେମାନେ ଦେଖ, ଆଉ ବହୁତ ପ୍ରକାରର ଡିଟେଲ୍ସ ଅଛି, ଡେପ୍ଥକୁ ଯାଇକି ମୁଁ କହିବି କେମିତି ମାଉଣ୍ଟେନ୍ ଫର୍ମେସନ୍ ହେଉଛି, କ'ଣ ହେଉଛି ସବୁ। ଏବେ ଆଉ ଏତେ କରିବା ପାଇଁ ଏତେ ଲମ୍ବା ଟାଇମ୍ ନାହିଁ। ଏ ଭିଡ଼ିଓ ପରେ ମୁଁ next particular topic wise video ବି ବନେଇବି। ଦେଖନ୍ତୁ, ଏସବୁ ଡିଟେଲ୍ସରେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଆପଣ ଯଦି ଯେଉଁଠି CGL ହଉ, ନର୍ମାଲ୍ ହଉ, ଖାଲି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି କିଏ ଦେଇଥିଲେ କି କ'ଣ, ଯେଉଁଗୁଡ଼ାକ ଷ୍ଟାଟିକ୍ ୱାନ୍ ଲାଇନର୍ ବାଲା, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଯାଏ। କିନ୍ତୁ ଏଠି ଆପଣ ଏସବୁ ଜାଣିବା ସହିତ ଏ ନର୍ଥ ଆମେରିକାନ୍ ପ୍ଲେଟ୍, ୟୁରେସିଆନ୍ ପ୍ଲେଟ୍, ସବୁ ପ୍ଲେଟ୍କୁ ଭଲରେ ମ୍ୟାପ୍ରେ ଆପଣ ଦେଖିବେ, ତାଙ୍କର ମୁଭମେଣ୍ଟକୁ ଦେଖିବେ। ତାପରେ ରିଙ୍ଗ ଅଫ୍ ଫାୟାର ରିଜିଅନ୍, ମାନେ ସେମାନେ ଯେଉଁ ଜାଗାରେ ଇଏ ମାନେ ମୁଭମେଣ୍ଟ କରନ୍ତି, ତାଙ୍କ ଭିତରେ ଯେଉଁ ଜାଗାରେ ଫ୍ରିକ୍ସନ୍ ହୁଏ, ସେ ଜାଗାରେ ଗୋଟେ ରିଙ୍ଗ ଅଫ୍ ଫାୟାର ବାଲା ରିଜିଅନ୍ ବାହାରି ଆସେ, ଯେଉଁଟା ଇଏ ଦେଖ ସ୍ପେସିଫିକ୍ ପ୍ଲେଟ୍ ବାଲା ପାଖରେ ବେଶୀ ଅଧିକ ହୁଏ। ଇଣ୍ଡୋ ଅଷ୍ଟ୍ରେଲିଆନ୍ ଆଉ ସ୍ପେସିଫିକ୍ ପ୍ଲେଟ୍ ବାଲା ମଝିରେ ବହୁତ ହୁଏ, ଯେଉଁଥିରେ କି ଯେଉଁ ଏରିଆ ଗୁଡ଼ାକ ବହୁତ ଏର୍ଥକ୍ୱେକ୍ ପ୍ରନ୍, ମାନେ ସେଠି ବହୁତ ଅଧିକ ଭୂମିକମ୍ପ ହୁଏ। ଯେମିତି ଜାପାନ ଫାପାନ ଆପଣ ଦେଖୁଛନ୍ତି, ବହୁତ ଅଧିକ ଭୂମିକମ୍ପ ହୁଏ ସେଠି। ତ ସେଗୁଡ଼ା ବିଷୟରେ ଡେପ୍ଥରେ ଆପଣ ଷ୍ଟଡି କରିବେ। ତାପରେ ଦେଖନ୍ତୁ, ମ୍ୟାଚିଂ ବାଲା ମାଉଣ୍ଟେନ୍ ଆଉ ତା ଏକ୍ଜାମ୍ପଲ୍ ପଚାରି। ଅବଶ୍ୟ ଏ ମ୍ୟାଚିଂ ବାଲା କୋଶ୍ଚିନ୍ ଯିଏ ଟିକେ ନଲେଜିୟସ୍ ପିଲା ହେଇଥିବ, ସବୁ ଜିନିଷ ଉପରେ ଟିକେ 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 ନଲେଜ ରଖିଥିବ ଆଉ ଏଲିମିନେଟ୍ କରିପାରିବ, ଇଜି। କାହିଁକିନା ଦେଖନ୍ତୁ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ହେଉଛି ହିମାଳୟ, ଆଉ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ଆମର ନାହିଁ ଏଥିରେ, ମାନେ ଏଥିରେ ଅଛି କିନ୍ତୁ ହିମାଳୟ ଓଲ୍ଡ ନୁହଁ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଏଇଟା ଯିଏ ଜାଣିଦେବ, ଡିରେ ଦେଖନ୍ତୁ ୱାନ୍ ବାଲା ସେକ୍ସନ୍ କେବଳ ଗୋଟେ ଅଛି, ତ ସି ହେବ ଆନ୍ସର୍, ଜାଣିଗଲ। କିନ୍ତୁ ମୋ କହିବା କଥା, ଏଇ ଟାଇପ୍ର ଯେ ସବୁବେଳେ ହିମାଳୟକୁ ଛାଡ଼ିଦେଲେ ବାକି ବ୍ଲକ୍ ମାଉଣ୍ଟେନ୍ ଭିତରେ ବ୍ଲାକ୍ ଫରେଷ୍ଟ ହେଲା, ସ୍କଟିସ୍ ହାଇଲ୍ୟାଣ୍ଡ ହେଲା କି ଆପଲେଚିଆନ୍ ହେଲା, ଆପଣ ଏସବୁ ବିଷୟରେ କ'ଣ ଡିଟେଲ୍ସ ପଢ଼ିଛନ୍ତି କି? କି ନର୍ମାଲି CGL ଫିଜିଏଲ୍ ଯିଏ ପାଇଁ ପ୍ରିପେୟାର କରୁଛନ୍ତି, ସେ ପିଲା ଏତେ ଡିଟେଲ୍ସରେ ପଢ଼ୁଛନ୍ତି କି? କାହିଁକିନା ଆପଣ କହିବେ, ଏତେ ଡିଟେଲ୍ସ କ'ଣ, ଡାଇରେକ୍ଟ ତ ଟାଇପ୍ ପଚାରି ଦେଇଛି। ଆରେ, ଟାଇପ୍ ପଚାରିଦେଲେ ସେଠି ଫ୍ଲୋରା ଆଣ୍ଡ ଫନା ପଚାରିଦେବ ତା ପର ବର୍ଷକୁ, ମାନେ ସେଠି କେଉଁ ଟାଇପ୍ର ଗଛ ଦେଖାଯାଏ, କେଉଁ ଟାଇପ୍ର ମାନେ ଜୀବଜନ୍ତୁ ଦେଖାଯାଆନ୍ତି, ତ ସେଇ ପଚାରି ଦେଇପାରେ। ତେଣୁ ଏଟା ପଚାରିଛି ମାନେ ଆଗକୁ ଏମିତି ନାହିଁ ଯେ ଆଠାରୁ ଆଉ ଇଜି ହେବ। ଆପଣ ସବୁ ଭୁଲି ଯାଆନ୍ତୁ ଯେ ଏଇ ଯେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ିଛି, ଏଇଟା 2022ର କୋଶ୍ଚିନ୍ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା 2022ର କୋଶ୍ଚିନ୍ ଦେଖାଉଛି। ତ ଆଠାରୁ ଆଉ ଇଜି କୋଶ୍ଚିନ୍ ପଡ଼ିବ ବୋଲି ଭୁଲି ଯାଆନ୍ତୁ। ଇଏ ତ ପଚାରୁଛି, ଆଠାରୁ ଦରକାର ପଡ଼ିଲେ ଡିଫିକଲ୍ଟ କିମ୍ବା ଏଇ ଲେବୁଲ୍ର କୋଶ୍ଚିନ୍ ପଡ଼ିବ। ଭଗବାନଙ୍କୁ ଡାକନ୍ତୁ ଏଇ ଲେବୁଲ୍ର କୋଶ୍ଚିନ୍ ପଡ଼ୁ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, largest number of active volcano କେଉଁ ଜାଗାରେ ଅଛି? ଆଲାସ୍କାରେ ଅଛି କି ଆଇସଲ୍ୟାଣ୍ଡରେ, ହାୱାଇରେ କି କେଉଁ ଆଇଲ୍ୟାଣ୍ଡରେ ଅଛି, ସେ ତା ଭିତରୁ କୋଶ୍ଚିନ୍ ପଚାରି। ଏଇଟା ତ ୱାନ୍ ଲାଇନର୍ ଭଳିଆ ହେଇଗଲା। କିନ୍ତୁ ଆକୁ ଯଦି ବହୁତ ଆପଣ ପ୍ରାକ୍ଟିସ୍ କରିଥିବେ ଡେପ୍ଥରେ, ଯେଉଁମାନେ ମାନେ CGL ଫିଜିଏଲ୍ ହେଇଥିବେ, ସେମାନେ ଯଦି ବହୁତ ଲୁସେଣ୍ଟ ହେଲା କି ଆମର ତରୁଣ ଗୋଏଲ ହେଲା, ଏସବୁ ଯଦି ଡିଟେଲ୍ସରେ ପଢ଼ିକି କରିଥିବେ, ହୁଏତ ସେ କରିପାରନ୍ତି। କିନ୍ତୁ ଡିଟେଲ୍ସ ଯେଉଁଟା ଡେପ୍ଥରେ କୋଶ୍ଚିନ୍ ପଚାରୁଛି, ଇଏ ହେଲା। ତାପରେ ଷ୍ଟେଟମେଣ୍ଟ ୱାଇଜ୍ ବାଲା କୋଶ୍ଚିନ୍ ବି ଅଛି, ମୁଁ ଆଉ ଆଗକୁ ଦେଖେଇବି, ଯେଉଁଟା ଡେପ୍ଥରେ ଯାଇ ପଚାରୁଛି। ତେଣୁ ଆମେ ତାକୁ କେମିତି ସେ କୋଶ୍ଚିନ୍କୁ ସଲ୍ଭ କରିବା? ତାପରେ ଦେଖନ୍ତୁ, କେଉଁ ରିଭରର ବାର୍ଡ଼ ଫୁଟ୍ ବାଲା ଡେଲ୍ଟା ଫର୍ମେସନ୍ ହୁଏ କେଉଁ ରିଭର ଦ୍ୱାରା? ତ ସେଟା ଏଠି ମିସିସିପି ହେବ। ଏଟା ଆଫ୍ରିକା ନୁହଁ, ଏଟା ହେଉଛି ସାଉଥ ଆମେରିକା ବାଲା କଣ୍ଟିନେଣ୍ଟର କୋଶ୍ଚିନ୍ ପଚାରିଦେଲା। ଆଫ୍ରିକା ଏଠି ଭୁଲରେ ଲେଖା ହେଇଯାଇଛି, ତ ସାଉଥ ଆମେରିକା ବାଲା କଣ୍ଟିନେଣ୍ଟର କୋଶ୍ଚିନ୍ ପଚାରିଦେଲା। ତେଣୁ ଆକୁ ଆପଣ ଦେଖିବେ। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ପଡ଼ିଛି, ଏଇଟା ହେଉଛି ଲୋକାଲ୍ ୱିଣ୍ଡ ଉପରେ, ଯେମିତି ମିଷ୍ଟ୍ରେଲ୍, ସାମୁ, ଆମର ଯେମିତି ଇଣ୍ଡିଆରେ ଲୁ ଆସେ, ଆମେରିକାର ଚିନୁକ୍, ଏସବୁ ଗୁଡ଼ାକ ଆପଣ ଲୋକାଲ୍ ୱିଣ୍ଡ ବିଷୟରେ ଦେଖିବେ। ସେ କେଉଁ କଣ୍ଟ୍ରିର ବା କେଉଁ କଣ୍ଟିନେଣ୍ଟର ବି ପଚାରି ଦେଇପାରେ, ସେଗୁଡ଼ା ଦେଖିବେ। ଏଠି ଦେଖନ୍ତୁ, ଗୋଟେ ଟ୍ରପିକାଲ ସାଇକ୍ଲୋନ୍ ଆଉ ରିଜନ୍, ଏଇଟା ମନେ ରଖିଥାନ୍ତୁ, ଟ୍ରପିକାଲ ସାଇକ୍ଲୋନ୍ ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏଏସ୍ଓରେ ଗୋଟେ କୋଶ୍ଚିନ୍ ତ ପଡ଼ିବ ଏଇ ରିଲେଟେଡ଼। କେମିତି ପଡ଼ିବ? ତାକୁ ମ୍ୟାଚିଂ କରିକି ପଚାରିବ କି ଟ୍ରପିକାଲ ସାଇକ୍ଲୋନ୍ର ମେକାନିଜିମ୍ ଉପରେ ପଚାରିବ, କେତେ ଡେପ୍ଥରେ ଯିବ ସେଟା କେବଳ OPSC ଜାଣିଛି। ଏବେ OPSC ବି ଜାଣିନଥିବ, କୋଶ୍ଚିନ୍ ଯେତେବେଳେ ବନେଇବ ସେ ଜାଣିପାରିବ।
ତ ତେଣୁ ଟ୍ରପିକାଲ ସାଇକ୍ଲୋନ୍ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସାଇକ୍ଲୋନ୍ ଆମ ଓଡ଼ିଶା କୋଷ୍ଟରେ ମାନେ କ'ଣ ବେ ଅଫ୍ ବେଙ୍ଗଲରେ ପ୍ରଡ୍ୟୁସ୍ ମାନେ ତିଆରି ହେଇକି, ମାନେ ଫର୍ମେସନ୍ ହେଇକି ଓଡ଼ିଶାରେ ଆସିକି ମାଡ଼ ହେଉଛି, କି ଓଡ଼ିଶା ପାଖାପାଖି ବେଙ୍ଗଲରେ କି ୱେଷ୍ଟ ବେଙ୍ଗଲରେ କିମ୍ବା ଆମର ବାଂଲାଦେଶରେ ମାଡ଼ ହେଉଛି। ତେଣୁ ଟ୍ରପିକାଲ ସାଇକ୍ଲୋନ୍ ଭେରି ଇମ୍ପୋର୍ଟାଣ୍ଟ। ତା ଉପରେ କୋଶ୍ଚିନ୍ ପଚାରୁଛି। ଦେଖନ୍ତୁ, ମ୍ୟାଚିଂ କରି ପଚାରି ଦେଉଛି। ମ୍ୟାଚିଂ ବାଲା ସେକ୍ସନ୍, ଆ ଭିତରୁ ଯେଉଁଟା ଆପଣଙ୍କୁ ଯଦି କୌଣସି ଗୋଟେ ହଠାତ୍ କିନି ଗୋଟେ ସହଜ ଜିନିଷ ଆସିଗଲା ଆଉ ସେଇଟା ଆମର ପରୀକ୍ଷାରେ ପଡ଼ିଗଲା, ତାହେଲେ ସେଇଥିରୁ ଯଦି ଗୋଟେ ବି ଆମେ ବାହାର କରିଦେଲେ କି ଦୁଇଟା ଖଣ୍ଡ ମ୍ୟାଚିଂ ଠିକ୍ କରିଦେଲେ, ତାହେଲେ ଆମର ଆନ୍ସର୍ ହେଇଯିବ। କିନ୍ତୁ ଯେମିତି ଦେଖନ୍ତୁ, ହରିକେନ୍ କୁହାଯାଏ ୟୁଏସ୍ଏରେ, ଆପଣ ସିଟା ହେଉଛି ଆଇଭି, ସି ବାଲା ଆଇଭି। ତ ସିଟା ହେଉଛି ଆଇଭି, କେଉଁଠି ଅଛି? ଏଇଠି ଅଛି। ତେଣୁ ଏଇଟା ହେଇଗଲା ଆନ୍ସର୍। ତ ଏତେ ସହଜ ସବୁ ବର୍ଷ ପକାଇବ ବୋଲି ବି ଗ୍ୟାରେଣ୍ଟି ନାହିଁ। ଏଥର ଏଇ ଲେବୁଲକୁ ଆସିଲାଣି ମାନେ ମ୍ୟାଚିଂ, ଆଗେ ମ୍ୟାଚିଂ ଫ୍ୟାଚିଂ ପଚାରୁନଥିଲା ଏଇ ଟାଇପ୍ର, ଯେମିତି ଏଇ ଟାଇପ୍ର କୋଶ୍ଚିନ୍ ନାହିଁ, ଏଇ ଟାଇପ୍ର ଡାଇରେକ୍ଟ ୱାନ୍ ଲାଇନର୍ ପଚାରି ଦେଉଥିଲା। କିନ୍ତୁ ଏବେ ମ୍ୟାଚିଂକୁ ଆସିଲାଣି ମାନେ ଆରଥରକୁ ମ୍ୟାଚିଂ ଭିତରେ ପୁଣି ଡେପ୍ଥକୁ ଯାଇପାରେ। ବୁଝିପାରୁଛନ୍ତି? ପ୍ରତ୍ୟେକ ବର୍ଷ ତ ଟଫର ହେଇ ହେଇଯାଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି ଏଠି। ଦେଖନ୍ତୁ, ଏଠି ଦେଖନ୍ତୁ, କୋପେନ୍ କ୍ଲାସିଫିକେସନ୍। କୋପେନ୍ର କ୍ଲାଇମେଟିକ୍ କ୍ଲାସିଫିକେସନ୍ ଆକ୍ଚୁଆଲି ଗୋଟେ ଇନଡେପ୍ଥ ଷ୍ଟଡି ତା ଉପରେ ଦରକାର, କିନ୍ତୁ ତାକୁ ସେ ଡାଇରେକ୍ଟ ଏଏସ୍ଓ ଭଳିଆ ଏକ୍ଜାମ୍ରେ ବି ପଚାରି ଦେଉଛି। ଆ ଭିତରୁ କିଛି ବି ଆପଣ ଜାଣିନାହାନ୍ତି, କିଛି ବି କରିପାରିବେନି ଯଦି କୋପେନ୍ କ୍ଲାସିଫିକେସନ୍ ଭଲରେ ପଢ଼ିନାହାନ୍ତି। ସେଟା ଏନ୍ସିଆର୍ଟିରେ ଅଛି, କିନ୍ତୁ ଏତେ ଡେପ୍ଥରେ ବି ନାହିଁ। ଏନ୍ସିଆର୍ଟି ବାହାରେ ମୁଁ ଆପଣଙ୍କୁ କୋପେନ୍ କ୍ଲାସିଫିକେସନ୍ ଉପରେ ଗୋଟେ ଛୋଟିଆ ଭିଡ଼ିଓ କରିକି ବନେଇଦେବି, ଯେଉଁଥିରେ କି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ହେଇଗଲା ବୋଲି ଜାଣନ୍ତୁ। କୋପେନ୍ କ୍ଲାସିଫିକେସନ୍ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଏଠି ଆମର ଏଠି ଦେଇଛି ଗୁଜୁରାଟ ପ୍ଲେନ୍ ଉପରେ। ଦେଖନ୍ତୁ, ଷ୍ଟେଟମେଣ୍ଟ ଦୁଇଟା ଦେଇଦେଲା, କେଉଁଟା only one, only two, both, neither, ଏଇ ଟାଇପ୍ର କୋଶ୍ଚିନ୍ ଷ୍ଟେଟମେଣ୍ଟ ଦେବ। ତ ଏ କୋଶ୍ଚିନ୍ ଗୁଜୁରାଟ ପ୍ଲେନ୍ ଉପରେ ଆପଣ କ'ଣ ଜାଣିଛନ୍ତି? ଏଇଟା ହେଉଛି କ'ଣ ଦେଇଛି ନା ଗୁଜୁରାଟ ପ୍ଲେନ୍ ମାନେ ଲ୍ୟାଣ୍ଡ ଫର୍ମ, ତା ସହିତ ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ କି ଇରୋଜନାଲ ଲ୍ୟାଣ୍ଡ ଫର୍ମ। ଏଠି କ'ଣ କେଉଁ ନଈଟା, ମାନେ କେଉଁ ରିଭରଟା ଯାଇକି ଡିପୋଜିଟ୍ କରୁଛି ତାର ସେ ଯେଉଁ ମାନେ ଯାହା ଗ୍ରାଭେଲ୍ ଫ୍ରାଭେଲ୍ ସେ ଯାହା ନେଇକି ଆସିଥିବ, ତାକୁ ଡିପୋଜିଟ୍ କରିବା ଦ୍ୱାରା ସେ ଯେଉଁ ନୂଆ ଲ୍ୟାଣ୍ଡ ଫର୍ମ ତିଆରି ହେଇଛି, ସେଇଟା ହେଉଛି କ'ଣ ମାନେ ଗୁଜୁରାଟ ପ୍ଲେନ୍। ତ ତା ବିଷୟରେ ଷ୍ଟେଟମେଣ୍ଟ କହୁଛି। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି କ'ଣ ଆମର ଲାଭା ଫର୍ମେସନ୍ ଉପରେ କହୁଛି। ତ ଏ ଦୁଇଟା ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ଯଦି ଡିଟେଲ୍ସରେ ନ ପଢ଼ିଥିବେ, ତାପରେ ଡେପ୍ଥରେ ଜୋଗ୍ରାଫି ନ ଦେଖିଥିବେ, ତାହେଲେ ଦେଖନ୍ତୁ। ତେଣୁ ଆପଣଙ୍କୁ ଖାଲି ଜୋଗ୍ରାଫି ଦେଖାଯାଉଛି, ସେଇଆ ନୁହଁ, ବହୁତ ଅଲଗା ବି କୋଶ୍ଚିନ୍ ଅଛି, ହେଲା କି? ତାପରେ ଦେଖନ୍ତୁ, କେଉଁ ସ୍କୋଲାର କ୍ଲାଇମେଟିକ୍ ରିଜିଅନ୍ ଉପରେ, ମାନେ ଡିଏଲିନେସନ୍ ଅଫ୍ କ୍ଲାଇମେଟିକ୍ ରିଜିଅନ୍, ମାନେ ଇଣ୍ଡିଆର ଡିଏଲିନେସନ୍ ଅଫ୍ କ୍ଲାଇମେଟିକ୍ ରିଜିଅନ୍ ଉପରେ କେଉଁ ସ୍କୋଲାର କିଛି ତାର ମନ୍ତବ୍ୟ ଦେଇନାହିଁ? ଏ ଚାରି ଜଣ ଭିତରୁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏ ଚାରି ଜଣଙ୍କ ନାଁ ତ ଯେତେବେଳେ କୋଶ୍ଚିନ୍ରେ ପେପରରେ ପିଲା ଦେଖିବ, ସିଏ ସକ୍ ହେଇଯିବ, ଏଇଟା ତ ଏମିତି ନର୍ମାଲ ବହିରେ ନାହିଁ। ତ ଇଏ ଗୋଟେ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ, ତ ଏ କୋଶ୍ଚିନ୍ ଆକ୍ଚୁଆଲି ଛାଡ଼ିବା ବାଲା କୋଶ୍ଚିନ୍, ଏତେ ଡିଟେଲ୍ସରେ ପଢ଼ିବା ମାନେ କରିବା ବାଲା କୋଶ୍ଚିନ୍ ନୁହଁ। ତାପରେ ଏଇଟା ଦେଖନ୍ତୁ, ଗୋଟେ ସହଜ କୋଶ୍ଚିନ୍ ଅଛି, ଓଡ଼ିଶା ରିଭର ସିଷ୍ଟମ୍। ORS ନୁହଁ ଯେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା ରିଭର ସିଷ୍ଟମ୍। ତ ତା ଦେହରେ ଆସେଣ୍ଡିଂ ଅର୍ଡ଼ରରେ ଦେଖିବ କିଏ କେତେ କୋଷ୍ଟାଲ ପ୍ଲେନ୍ ଫର୍ମେସନ୍ କରିବାରେ କାହାର କଣ୍ଟ୍ରିବ୍ୟୁସନ୍ କେତେ, କେଉଁ ନଈ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏଇସବୁ ଗୁଡ଼ାକ ଦେଖିବେ। ଇଏ ହେଲା ଗୋଟେ କୋଶ୍ଚିନ୍। ଏଇଟା ମୁଁ ସହଜ ଲେବୁଲରେ କହିବି, କିନ୍ତୁ ଓଡ଼ିଶା ଜୋଗ୍ରାଫିଟାକୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ, ଯେଉଁଟାକି ନର୍ମାଲ ଲୁସେଣ୍ଟ ଫୁସେଣ୍ଟ ବହିରେ ମିଳିବନି ଆପଣଙ୍କୁ। ଆପଣଙ୍କୁ ଓଡ଼ିଶା ରିଲେଟେଡ଼ ଯେଉଁ ନାହିଁ ନୋ your state, ସେ ବହିଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ନୋ your state, ମୁଁ ତାର ଯେଉଁ ଚିତ୍ର ଦେଇପାରିବି କି ନହେଲେ କମେଣ୍ଟ ସେକ୍ସନରେ ତାର ଡିଟେଲ୍ସ ଦେଇଦେବି, ବୁଝିପାରିଲେ? ସେଟା ଦେଖିବେ। ତାପରେ ଦେଖନ୍ତୁ, ଓଡ଼ିଶାର ଏଇଠି ଗୋଟେ ଦେଇଛି, କ'ଣ କହିଲ, ମର୍ଫୋଲୋଜିକାଲ ୟୁନିଟ୍ ଆଉ ତାର ରିଭର ବେସିନ୍। ରିଭର ବେସିନ୍ ମାନେ ରିଭର ବେସିନ୍ ପ୍ଲସ୍ ଅପଲ୍ୟାଣ୍ଡ, ତା କ'ଣ କହନ୍ତି? ଓଡ଼ିଶା ରିଭର ସିଷ୍ଟମ୍ ଆଉ ତା ଲ୍ୟାଣ୍ଡ ଫର୍ମ। ଓଡ଼ିଶାର ଲ୍ୟାଣ୍ଡ ଫର୍ମ ଆଉ ଓଡ଼ିଶା ରିଭର ସିଷ୍ଟମ୍ ଦୁଇଟାଙ୍କ ଯଦି ଆପଣ ପଢ଼ିଥିବେ, ଦୁଇଟାଙ୍କୁ କମ୍ବାଇନ୍ କରିକି ସେ ଗୋଟେ ମ୍ୟାଚିଂ କରିକି ଦେଇଦେଇଛି। ତେଣୁ ପୂର୍ବ ମ୍ୟାଚିଂ ଅପେକ୍ଷା ଏ ମ୍ୟାଚିଂଟା ଆହୁରି କହିବାକୁ ଗଲେ ଟିକେ ଡିଫିକଲ୍ଟ ଆସିବ, କାରଣ ଓଡ଼ିଶା ଭିତରେ ବହୁତ ଡିପ୍ ଡାଉନ୍ ଯାଇକି ସେ କୋଶ୍ଚିନ୍ ପଚାରିଛି। ତାପରେ ସେମ୍ ଯଦି ଦେଖିବେ, ମନସୁନ୍ ଉପରେ ତ ଫ୍ଲକ୍ଚୁଏସନ୍ କାହିଁକି ହୁଏ, ଏଇଟା ଗୋଟେ ଜିନିଷ ଦେଖନ୍ତୁ। ଏ କନସେପ୍ଟ ନର୍ମାଲ ପିଲା ଯିଏ ସିଜିଏଲ୍ରେ ପଢ଼ୁଛି, ସିଜିଏଲ୍ ପାଇଁ ପଢ଼ୁଛି କି ଅଲଗା ଗ୍ରୁପ୍ ବି, ଗ୍ରୁପ୍ ସି ଏକ୍ଜାମ୍ ପାଇଁ ପଢ଼ୁଛି, ସିଏ ITCZ, ତାପରେ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍, ତାପରେ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ଇଷ୍ଟର୍ଲି, ଏସବୁ ଉପରେ କ'ଣ ପଢ଼ିବ? ପ୍ରେସର ସେଲ୍ ଯେଉଁ ତିଆରି ହୁଏ, ମାନେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଇକ୍ୱେଟର ଭିତରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ସେପଟରେ ଯେଉଁ ରହିଲା ଆର୍କଟିକ୍ ସର୍କଲ୍ ଭିତରେ, ଆର୍କଟିକ୍ ସର୍କଲ୍ ଆଉ ପୋଲ୍ ଭିତରେ ଡିଫରେଣ୍ଟ ଯେଉଁ ପ୍ରେସର ବେଲ୍ଟ ତିଆରି ହୁଏ, ପ୍ରେସର ସେଲ୍ ତିଆରି ହୁଏ, ଗୋଟେ ତାକୁ କ'ଣ କହନ୍ତି, ପ୍ରେସର ପ୍ୟାକେଟ୍ ଭଳିଆ ତିଆରି ହୁଏ, ୱିଣ୍ଡ ଫ୍ଲୋ ହେଉଥାଏ, କେଉଁଠି କ୍ଲକ୍ ୱାଇଜ୍, କେଉଁଠି ଆଣ୍ଟି କ୍ଲକ୍ ୱାଇଜ୍, ଏତେ ଡିଟେଲ୍ସ ଯାଇକି। ତାପରେ ଏ ITCZ ଭିତରେ ଯେଉଁଟାକି ଗୋଟେ ମାନେ ଇକ୍ୱେଟର ଯଦି ଏଇଟା ଅଛି, ଆପଣ ଭାବନ୍ତୁ ଇକ୍ୱେଟର ଉପରେ ତ ସବୁବେଳେ ସନ୍ ରହିବନି, ତେଣୁ ସନ୍ ଯଦି ଟିକେ ଉପରକୁ ଡାଇଭର୍ଟ ହେଲା, ତ ସେଟାକୁ ଗୋଟେ ଭର୍ଚୁଆଲ୍ ଇକ୍ୱେଟର ଆମେ ଭାବନ୍ତି। ତ ସେଇ ଜିନିଷ ଉପରେ ଏତେ ଡିଟେଲ୍ସରେ ଯାଇକି କ'ଣ ମନସୁନ୍ ସହିତ ପୁଣି କନେକ୍ଟ କରିକି ପିଲା ଏତେ ପଢ଼ିଥିବ ଜଣେ ଯିଏ ଏଏସ୍ଓ ଏକ୍ଜାମ୍ ପାଇଁ ଯିବାକୁ ଯାଇଥିବ। ତେଣୁ ଏଏସ୍ଓରେ ଏଇଟା ଏଲିମିନେସନ୍ ପ୍ରୋସେସ୍ କରିବା ପାଇଁ ବୋଧେ UPSC ଚାହିଁଥିଲା। ତେଣୁ ଏ ଟାଇପ୍ର କୋଶ୍ଚିନ୍ ପକାଇକି 40% କରିଦେଲା, ଯିଏ ରଖୁଛ ରଖିକି ଦେଖାଅ, ବୁଝିହେଲା? ତେଣୁ ଏଇଟା ନିହାତି ଗୋଟେ ଇଜି କୋଶ୍ଚିନ୍। ଦେଖନ୍ତୁ, ଆପଣ ପଢ଼ିଦେବେ ଯଦି ଡିଟେଲ୍ସରେ ଯାଇକି ଭଲ ଲେବୁଲରେ, ତାହେଲେ ହେବ, କିନ୍ତୁ ତାକୁ ଇଜି ତ କୋଶ୍ଚିନ୍ କୁହାଯାଇପାରିବନି। ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ। ଏସବୁ ଜିନିଷ ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି।
ଆପଣଙ୍କୁ କହୁଛି ଆପଣଙ୍କ ଲେବୁଲ୍ ଅଫ୍ ପ୍ରିପାରେସନ୍ କ'ଣ ହେବା ଦରକାର ଜିଏସ୍ରେ। ମୋର ତ ଏଇଟା ଓଏସ୍ ବାଲା ଚ୍ୟାନେଲ୍। ମୁଁ ଏଥିରେ ଏଇଥିପାଇଁ ଏଏସ୍ଓର ଜିଏସ୍ ପଢ଼ାଇବା ପାଇଁ ଚାହୁଁଛି, କାହିଁକିନା ୟାର ଲେବୁଲ୍ ଆଉ ଓଏସ୍ର ଲେବୁଲ୍ ଭିତରେ ବହୁତ ଡିଫରେନ୍ସ ନାହିଁ। ମୁଁ ଏଠି ସିଭିଲ୍ ସର୍ଭିସ୍, ଆମର ନାଁ ହେଉଛି ସିଭିଲ୍ ସର୍ଭିସ୍ ସଲ୍ୟୁସନ୍ସ, ତେଣୁ ସିଭିଲ୍ ସର୍ଭିସ୍ ପାଇଁ ହିଁ ପାଠ ପଢ଼ାଯାଏ। କିନ୍ତୁ ମୁଁ ଦେଖୁଛି ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ପାଠ ପଢ଼ା ହେଉଛି, ତାଠାରୁ ବହୁତ ତଳ ଲେବୁଲ୍କୁ ବି ଯାଉନାହିଁ ଜିଏସ୍ରେ ସେ ଓପିଏସ୍ସି, କାହିଁକିନା ଓପିଏସ୍ସିର ମେନ୍ ଜନରା ହେଉଛି ସିଭିଲ୍ ସର୍ଭିସ୍ ବା ସେଇ ଲେବୁଲ୍ର ଏକ୍ଜାମ୍ କରିବା ପାଇଁ। ଯେହେତୁ ଓଏସ୍ ହିଁ, ଓପିଏସ୍ସି ହିଁ ଏଏସ୍ଓ ଏକ୍ଜାମ୍ କରୁଛି, ସେଥିପାଇଁ ସେ ମୁଁ ଦେଖୁଛି ଅଲଗା ସବୁ ଟପିକ୍ରେ ବରଂ ସହଜ ପକାଇ ଦେଉଛି, କିନ୍ତୁ ଜିଏସ୍ ବାଲା ସେକ୍ସନ୍ରେ ସେ ବହୁତ ଡିପ୍କୁ ଯାଇ ପଳେଇ ଯାଉଛି। କି ସେଇ ଓଏସ୍ ବାଲା ଯିଏ ପ୍ରିଲିମ୍ ଏକ୍ଜାମ୍ ପାଇଁ ଯିଏ କୋଶ୍ଚିନ୍ ପେପର୍ କରୁଛନ୍ତି, ତାକୁ କୁହାଯାଉଛି ଯେ ଟିକେ ସହଜ କରି ପକାଇ ଦିଅ, କିନ୍ତୁ ସେମାନେ ଏଇ ଲେବୁଲ୍ର ପକାଇ ଦେଉଛନ୍ତି, ଜଣା ନାହିଁ କ'ଣ ହୋଇଥିବ। କିନ୍ତୁ ଏ ଯେଉଁ ଲେବୁଲ୍ଟା, ଏଇଟା ନୋ ଡାଉଟ୍ ତ ଏତେ ସାଧାରଣ ଏଏସ୍ଓ ଲେବୁଲ୍ରେ କୋଶ୍ଚିନ୍ ପକାଇବା ଉଚିତ ନୁହଁ। ଯଦି ଆପଣ 4200 ଗ୍ରେଡ଼୍ ପେରେ ଗୋଟେ ଚାକିରି ଦେଉଛନ୍ତି, ହଁ, ତାକୁ 4600 କରିଦିଅ କି ଗେଜେଟେଡ଼ ପୋଷ୍ଟ କରିଦିଅ, ଗୋଟେ ଭଲ ପୋଷ୍ଟ ହେଇଯାନ୍ତା ଆଉ ଟିକେ, ତାହେଲେ ଆପଣ ପକାନ୍ତେ, ସେ ଅଲଗା କଥା। ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ବି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟେଟ୍ ଦେଇଦେଇଛି ଏବଂ ତାଙ୍କର ଡ୍ୟାନ୍ସ ଫର୍ମ ଦେଇଦେଇଛି, କେଉଁ ଷ୍ଟେଟ୍ରେ କେଉଁ ଡ୍ୟାନ୍ସ ଫର୍ମ। ଏଗୁଡ଼ା ଜେନେରାଲାଇଜ୍ ପିଲା ବି ଗୋଟେ କରିପାରିବ, ବୁଝିପାରିଲ? ତେଣୁ ଆକୁ ବହୁତ ମୁଁ ଇଏ କରିବିନି। ତାପରେ ଦେଖନ୍ତୁ, କଲୋନିଆଲ ଟାଇମ୍ରେ ହିଷ୍ଟ୍ରି ଆପଣ ଦେଖୁଥିଲେ ନା, ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ଆମର ଆର୍ଟ ଆଣ୍ଡ କଲଚର୍ ବାଲା ସେକ୍ସନରେ ପଳେଇ ଆସିଲା। ଦେଖନ୍ତୁ, ହିଷ୍ଟ୍ରିରେ କଲୋନିଆଲ ଟାଇମ୍ସରେ ଲୋଏଷ୍ଟ ଟୁ ହାଏଷ୍ଟ ଡିଗ୍ରୀ ଫର୍ମର, ମାନେ ତଳୁ ଉପର ଲେବୁଲରେ କ'ଣ କ'ଣ ଜୁଡ଼ିସିଆରୀ ସିଷ୍ଟମ୍ ଥିଲା, ସେ ତା ଉପରେ କୋଶ୍ଚିନ୍ ପଚାରିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଏଇ କୋଶ୍ଚିନ୍ ଦେଖନ୍ତୁ, ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଟା ଆସିଗଲା କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବାଲା। ଯଦି ଆମେ ଜିଏସ୍ 3ରେ ଦେଖୁଛନ୍ତି ଓଏସ୍ ବାଲା ସେକ୍ସନରେ, କି ଯଦି ଆପଣ ଏଏସ୍ଓ ବି ଦେଖିବେ, ଏଟା ଇକୋନୋମି ଆଉ ଆମର ଇକୋନୋମି ଆଉ ହିଷ୍ଟ୍ରିର ଗୋଟେ ମାନେ କ'ଣ ବଞ୍ଚ ଟାଇପ୍ର କୋଶ୍ଚିନ୍ ହେଇଯାଉଛି। ଅବଶ୍ୟ ଏଟାକୁ ଭଲରେ ଯଦି ଯିଏ ପଢ଼ିଥିବ, ଆଉ ସିଏ ନର୍ମାଲ୍ ଲେବୁଲ୍ର ପଢ଼ିଲେ ବି ଆକୁ କରିପାରିବ। କିନ୍ତୁ କାହିଁକି ହେଲା, ଅଣ୍ଡରଷ୍ଟାଣ୍ଡିଂ ରହିଲେ ଏ କୋଶ୍ଚିନ୍ ହେଇଯିବ। କିନ୍ତୁ ଦେଖନ୍ତୁ, ଏ କୋଶ୍ଚିନ୍ ଛାଡ଼ନ୍ତୁ। ତାପରେ ଦେଖନ୍ତୁ କୋଶ୍ଚିନ୍, ଏ କୋଶ୍ଚିନ୍ ଇଜି କୋଶ୍ଚିନ୍, ଏମିତି ନାହିଁ ଯେ ଡିଫିକଲ୍ଟ କୋଶ୍ଚିନ୍। ଆପଣଙ୍କୁ ପର୍ସନାଲିଟି, ସେମାନଙ୍କର ଆଚିଭମେଣ୍ଟ, ମାନେ ଆଚିଭମେଣ୍ଟ ଭିତରେ ସେମାନେ କେଉଁ ସଂସ୍ଥା ଗୋଟେ ବନେଇଥିଲେ, ଯେମିତି ବ୍ରହ୍ମ ସମାଜ ହେଲା କି ଅଲଗା କ'ଣ ହେଲା, କି ତାଙ୍କର କେଉଁ ନ୍ୟୁଜ୍ ପେପର୍ ତାଙ୍କର ଇଏ କରୁଥିଲେ, କେଉଁ ପତ୍ରିକା, ମାନେ ଫୋର୍ଟନାଇଟ୍ ବାଲା କୌଣସି ମାଗାଜିନ୍ କରୁଥିଲେ, ଯେମିତି ହରିଜନ ମାଗାଜିନ୍ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ ବି କରୁଥିଲେ। ହିଷ୍ଟୋରିକାଲ କଣ୍ଟେକ୍ସଟରେ, ଏମିତି ନାହିଁ ଯେ ଆଜିକାଲି ଯେଉଁ ସବୁ ବାହାରୁଛି ଯେ ଏଇ ଆୱାର୍ଡ଼ ଅନର ଘୋଷିଦେବ, ବୁକ୍ସ ଆଉ ଅଥର ଘୋଷିଦେବ, ସେଇଟା ନୁହଁ। ହିଷ୍ଟୋରିକାଲ କଣ୍ଟେକ୍ସରେ ଗୋଟେ ପର୍ସନାଲିଟି ଆଉ ସବୁ ଆଚିଭମେଣ୍ଟ। ଏଥିରେ କ'ଣ ହେବ ନା, ବହୁତ ଜିନିଷ ଆପଣଙ୍କୁ ରଟାଫିକେସନ୍ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଏଟା କେଉଁ ଡିଫିକଲ୍ଟ କୋଶ୍ଚିନ୍ ନୁହଁ, କିନ୍ତୁ ଆକୁ କୋଶ୍ଚିନ୍ ଦେଖିକି ଗୋଟେ ସାଧାରଣ ପିଲା, ଯେହେତୁ ଏଠୁ ଷ୍ଟାର୍ଟ ହେଇକି ଏ ଯାଏଁ ଚାଲିଛି, ଏତେ ବଡ଼। ଏଥିରେ ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପଚାରିଛି, ବିନାୟକ ଦାମୋଦର ସାବରକରଙ୍କ ପଚାରିଛି, ଜବାହରଲାଲ ନେହେରୁଙ୍କର ପଚାରିଛି, ମଦନ ମୋହନ ମାଲବୀୟଙ୍କର ପଚାରିଛି ଆଉ ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କର ପଚାରିଛି। ମାନେ ଚାରି ପାଞ୍ଚ ଜଣଙ୍କର ଆଟ୍ ଏ ଟାଇମ୍ କରିକି ପଚାରିଛି ଯେ କେଉଁ କମ୍ବିନେସନ୍ଟା ଠିକ୍। ତେଣୁ ଏଟା ବହୁତ ଟାଇମ୍ ଟେକିଂ, ଡିଫିକଲ୍ଟ ଜମା ନୁହଁ। ଆପଣ ଯଦି ହିଷ୍ଟ୍ରି ବୁକ୍ର କୌଣସି ବି ଜାଗାରେ ଯଦି ତାଙ୍କର ଆଚିଭମେଣ୍ଟ, ପର୍ସନାଲିଟି ଆଉ ଆଚିଭମେଣ୍ଟ ବାଲା ସେକ୍ସନ୍ ପଢ଼ିଥିବେ ଆଉ ଟିକେ ମନେ ରଖିବାର କ୍ଷମତା ଆପଣଙ୍କର ଥିବ, ଏଇଟା ହେଇଯିବ। କିନ୍ତୁ ଏଇଟା ଦେଖନ୍ତୁ, ଡିଫିକଲ୍ଟ ନହେଲେ ବି ଏଇଟା ଦେଖିବା ପାଇଁ ଡିଫିକଲ୍ଟ, କିନ୍ତୁ କରିବା ପାଇଁ ଡିଫିକଲ୍ଟ ନୁହଁ। ତେଣୁ ଆକୁ ମନେ ରଖିବାକୁ ପଡ଼ିବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଯେଉଁ ତିନିଟା ସେକ୍ସନ୍ ଦେଖିଲି, ଆପଣ ସ୍କ୍ରିନସଟ୍ ନିଅନ୍ତୁ କି ଆର ଯଦି ହେବ PDF ମୁଁ ଦେଇଦେବି। ଏଇ ଟାଇପ୍ର କୋଶ୍ଚିନ୍ କି ଆପଣ ଯଦି, ମୁଁ ତ PDF ଆକୁ ପ୍ରୋଭାଇଡ଼ ହିଁ କରିବି, 2022ର, 2022, 2019, 2015, 14 ବେଳେ ଯେଉଁ ହେଇଥିଲା, 2012 13 ବେଳେ ହେଇଥିଲା, ସବୁର ପଚାରିବି। ସେଗୁଡ଼ା ଲାଷ୍ଟ ଏତେ ଯିବେନି, କିନ୍ତୁ ଲାଷ୍ଟ ଯେଉଁ ଥର ଦୁଇ ଥରର ଦେଖିବେ। ଜିଏସ୍ ବାଲା କୋଶ୍ଚିନ୍ ଟିକେ ଡେପ୍ଥକୁ ଯାଇକି ପଚାରୁଛି, ଏଇଟା ଆମେ ଜାଣିଗଲେ। ତ ଯଦି ଜାଣିଗଲେ, ତ ଏବେ ଆମେ କରିବା କେମିତି ତାକୁ? ତାକୁ ସଲ୍ଭ ତ କରିବାକୁ ପଡ଼ିବ ନା। ତ ଜେନେରାଲ ଷ୍ଟଡ଼ିରେ ଆମେ ଷ୍ଟ୍ରାଟେଜି ବନେଇବା। ଆଚ୍ଛା, ଷ୍ଟ୍ରାଟେଜି କ'ଣ ହେବା ଦରକାର ନା, ପ୍ରତ୍ୟେକ ଆଗ ଷ୍ଟ୍ରାଟେଜି ପୂର୍ବରୁ ଦେଖିଦିଅ କ'ଣ କ'ଣ ପଡ଼ୁଛି। ଇଣ୍ଡିଆନ୍ ପଲିଟି ଉପରେ କୋଶ୍ଚିନ୍ ଆସୁଛି। ମୁଁ ଏଇ ଯେଉଁଟା ଲେଖିଛି, ସବୁବେଳେ ମନେ ରଖିଥିବ, ଏଇ ପ୍ରାୟୋରିଟି ଅର୍ଡ଼ରରେ ଚାଲିବ। ସବୁଠୁ ଅଧିକ ପ୍ରାୟୋରିଟି ହେଉଛି ଇଣ୍ଡିଆନ୍ ପଲିଟି ଉପରେ ଓପିଏସ୍ସିର, ତାପରେ ଜୋଗ୍ରାଫି। ଫାଷ୍ଟ ପଲିଟି, ତାପରେ ଜୋଗ୍ରାଫି, ତାପରେ ଏନଭାୟରମେଣ୍ଟ, ତାପରେ ହିଷ୍ଟ୍ରି ଆଉ କଲଚର, ତାପରେ ଯାଇକି ଇକୋନୋମି, ତାପରେ କରେଣ୍ଟ ଆଫେୟାର। ସମସ୍ତେ କ'ଣ କରନ୍ତି? Current affairs daily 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 2 ଘଣ୍ଟା 4 ଘଣ୍ଟା ଘୋଷନ୍ତି। କିନ୍ତୁ ସେ କରେଣ୍ଟ ଆଫେୟାର ଘୋଷିବାର କୌଣସି ବି ଫାଇଦା ନାହିଁ, କାହିଁକିନା କରେଣ୍ଟ ଆଫେୟାରର ୱେଟେଜ୍ ସବୁଠୁ କମ୍, ବୁଝିପାରିଲେ? ଡାଇରେକ୍ଟ କରେଣ୍ଟ ଆଫେୟାର ଏବେ ଆଉ ଆସୁ ହିଁ ନାହିଁ କହିଲେ ଚଳେ। ମାନେ ଫର୍ ଏକ୍ଜାମ୍ପଲ୍, ପ୍ରେସିଡେଣ୍ଟ ଉପରେ ଯଦି କିଛି ଗୋଟେ କରେଣ୍ଟରେ ଚାଲିଛି, ତାହେଲେ ସେ ପ୍ରେସିଡେଣ୍ଟର ଷ୍ଟାଟିକ୍ ବାଲା ପାର୍ଟରୁ କୋଶ୍ଚିନ୍ ପଚାରିଦେବ। ତେଣୁ ଷ୍ଟାଟିକ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ନା କି କରେଣ୍ଟ। ଏଇଟା ଆପଣ ବୁଝିଗଲେ। ତେଣୁ ଦେଖନ୍ତୁ, ସବୁଠୁ ମୁଁ ପ୍ରାୟୋରିଟି ଅର୍ଡ଼ରରେ ଏଠି ଲେଖିଛି, ଏଠି ବି ଆରୋ ମାର୍କ ଦେଇକି ଆପଣଙ୍କୁ ବୁଝେଇଛି ଯେ ପଲିଟି ହେଉଛି ସବୁଠୁ ଅଧିକ ପ୍ରାୟୋରିଟି, ସେକେଣ୍ଡରେ ଜୋଗ୍ରାଫି, ଥାର୍ଡ଼ରେ ଏନଭାୟରମେଣ୍ଟ, ଫୋର୍ଥରେ ହିଷ୍ଟ୍ରି ଆଉ କଲଚର, ଫିଫ୍ଥରେ ହେଉଛି ଇକୋନୋମି। ଏଠି ହିଷ୍ଟ୍ରି ଆଉ କଲଚର ମିଶିକି। ତାପରେ ଯାଇ current national and international events। ଆଚ୍ଛା, ଆକୁ କେମିତି କରିବେ? ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଜୋଗ୍ରାଫି ବାଲା ସେକ୍ସନରେ ଇଣ୍ଡିଆନ୍ ଅଛି ଆଉ ଓଡ଼ିଶା ଅଛି।
ହିଷ୍ଟ୍ରି ଆଉ କଲଚର୍ ବାଲା ସେକ୍ସନରେ ଇଣ୍ଡିଆନ୍ ଅଛି ଆଉ ଓଡ଼ିଶା ଅଛି। ଏଇ ଦୁଇଟାରେ ଓଡ଼ିଶା ଆଉ ଇଣ୍ଡିଆ ବାଲା ସେକ୍ସନ୍ ପଡ଼ିବ। ଯେଉଁ ଓଡ଼ିଶା ବାଲା ସେକ୍ସନ୍ ହେବ, ସେଠି ନୋ your state ବୋଲି ଗୋଟେ ବହି ଅଛି ଆରିହାନ୍ତର। ଓଡ଼ିଶା ବାଲା ସେକ୍ସନ୍ ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ତା ଦେହରେ କ'ଣ Know Your State, sorry, Know Your State ବାଲା ଗୋଟେ ବହି ଅଛି। ସେ ବହି କିଣିଦେବେ, ତା ଦେହରେ ମୋଷ୍ଟଲି କଭର୍ ହେଇଯିବ। ତା ବାହାରୁ କୋଶ୍ଚିନ୍ ପଡ଼ିଲେ କାହାକୁ ଆସିବନି, ତେଣୁ ଆପଣଙ୍କୁ ଆସିବନି। ସେଇଟା ହେଇଗଲା। ତାପରେ ଦେଖନ୍ତୁ, ଏଇସବୁ ସବଜେକ୍ଟ ୱାଇଜ୍ ପ୍ରାୟୋରିଟି ୱାଇଜ୍ ଯିବେ। ଆଚ୍ଛା, ଏଥିରେ ଆମେ କେତେ ଡେପ୍ଥ ଯାଇକି ପଢ଼ିବା? କୋଶ୍ଚିନ୍ ତ ଦେଖୁଛନ୍ତି, ବହୁତ ଡେପ୍ଥରେ ପଚାରି ଦେଉଛି, କିନ୍ତୁ କେତେ ଡେପ୍ଥ ଯାଇକି ପଢ଼ିବା? ଆଦେହରେ ଦେଖନ୍ତୁ, ଆର ଷ୍ଟ୍ରାଟେଜି କେବଳ ଗୋଟେ ରହିବ ଯେ ବେସିକ୍ ସୋର୍ସ କୌଣସି ଗୋଟେ ବହି ତ ପଢ଼ିବାକୁ ପଡ଼ିବ ଗୋଟେ ଟପିକ୍ ପାଇଁ। ସିଏ ଆଉ ହେଇପାରିବନି କେବଳ ଲୁସେଣ୍ଟ ପଢ଼ିକି ପଳେଇଯିବେ, ସବୁ ହେଇଯିବ ତା ଭିତରେ, ସେ ତ ଆଉ ସେ ଜମାନା ନାହିଁ। ତେଣୁ ବେସିକ୍ ସୋର୍ସ କୌଣସି ଗୋଟେ ଜିନିଷ ପାଇଁ ଆପଣ ନିଜ ଚଏସ୍ରେ, ମୁଁ କହୁନି ଯେ ଏଇଟା ପଢ଼ନ୍ତୁ, ପ୍ରତ୍ୟେକ ବହି ଏଠି ରେଲିଭେଣ୍ଟ। କେଉଁ ବହି ଭଲ ନୁହଁ, କେଉଁ ବହିରୁ କୋଶ୍ଚିନ୍ ଏବେ ଆଉ ଆସୁନି ଡାଇରେକ୍ଟ। ତେଣୁ ଯେ ଏମିତି ଯେ ଏଇ ବହିଟା ଭଲ, ସେ ବହିଟା ଖରାପ, ଏ ବହିରୁ ଅଧିକ କୋଶ୍ଚିନ୍ ଆସିବ, ସେ ବହିରୁ କମ୍ ଆସିବ, ଏଟା ରେଲିଭେଣ୍ଟ, ସେଟା ଇରେଲିଭେଣ୍ଟ, ଏସବୁ ଡିବେଟ୍ରୁ ଆପଣ ବାହାରି ଯାଆନ୍ତୁ। ଯେଉଁ ବି ଅଫ୍ your own choice, ମୁଁ ମୋର ଚଏସ୍ର କିଛିଟା କିଛି ଆପଣଙ୍କୁ ରେକମେଣ୍ଡ କରିବି, କିନ୍ତୁ ସେଟା ଆପଣ କରିପାରନ୍ତି, ନ ବି କରିପାରନ୍ତି। କିନ୍ତୁ ଆପଣଙ୍କୁ ଦରକାର କ'ଣ ନା ଏ ପ୍ରତ୍ୟେକ ଟପିକ୍ ଉପରେ ବେସିକ୍ ଫାଉଣ୍ଡେସନ୍ ଆଉ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ବହୁତ ଭଲରେ ଆପଣ ଅଣ୍ଡରଷ୍ଟାଣ୍ଡ କରିକି ତାକୁ ବୁଝିଯିବା ଦରକାର। ବାସ୍, ଏତିକି ହେଇଗଲା ପରେ ତାପରେ ଆପଣ PYQ ଦେଖିବେ, ତା ଦେହରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଜାଣିଯିବେ ଯେ ଏଇ ସବଜେକ୍ଟର ଏଇ ଏଇ ଜିନିଷ ଇମ୍ପୋର୍ଟାଣ୍ଟ, ସେଇଆକୁ ରିଭିଜନ୍ କରିବେ ଆଉ ଏଲିମିନେସନ୍ କରିବେ, କାମ ହେଇଯିବ ଆପଣଙ୍କର। ତେଣୁ ଆପଣଙ୍କୁ ପ୍ରଥମ ଦରକାର କ'ଣ? ବେସିକ୍ ସୋର୍ସ ଆପଣ ଗୋଟେ ଫଲୋ କରିବେ ଫାଉଣ୍ଡେସନ୍ ପାଇଁ, ଆପଣଙ୍କ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ। ତାପରେ ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ କରିବେ, କୌଣସି ଟେଷ୍ଟ ସିରିଜ୍ ନାହିଁ। କୌଣସି ଟେଷ୍ଟ ସିରିଜ୍ ଓପିଏସ୍ସିର ଷ୍ଟାଣ୍ଡାର୍ଡ଼କୁ ମିଟ୍ କରିପାରିବ ନାହିଁ, କାହିଁକିନା ଓପିଏସ୍ସିର ଷ୍ଟାଣ୍ଡାର୍ଡ଼ ବହୁତ ଭୋଲାଟାଇଲ୍। ଆପଣ ଭାବନ୍ତୁନି ଯେ ଟେଷ୍ଟ ସିରିଜ୍ ଦେଇକି ପଳେଇବେ ଆଉ ଟେଷ୍ଟ ସିରିଜ୍ରେ ଯେଉଁ କୋଶ୍ଚିନ୍ ହୁଏ ତ କାହାର ଦୁଇ ଚାରିଟା କୋଶ୍ଚିନ୍ ଆସିଯିବ, କିନ୍ତୁ ତାକୁ ଦେଇକି ସେମାନେ ସେଇ କୋଶ୍ଚିନ୍କୁ ନେଇକି ସେମାନେ ତାଙ୍କର ପବ୍ଲିସିଟି ହିଁ କରିବେ, କିନ୍ତୁ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ ହେବନି। ଯଦି ଆପଣ ବେସିକ୍ ସୋର୍ସ ଆପଣ ଭଲରେ କରିଦେଇ ପାରୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଡିପ୍ଲି ଅଣ୍ଡରଷ୍ଟାଣ୍ଡିଂ ନେଇ ଆସିପାରୁଛନ୍ତି କୌଣସି ବି ସୋର୍ସ ପଢ଼ିକି ନିଜ ଚଏସ୍ର, ତାପରେ PYQ ସବୁ ଭଲରେ ଆନାଲିସିସ୍ କରିଦେଇଛନ୍ତି, ପଢ଼ିଲେ ଏ କୋଶ୍ଚିନ୍ର ଅପସନ୍ ହେଉଛି, ଅପସନ୍ ଏ ହେଉଛି ୟାର ଆନ୍ସର୍, ସରିଗଲା। କିନ୍ତୁ ସେତିକିରେ ନ ସାରି ଦେଇକି ବି, ସି, ଡି, ଯଦି ଏକ୍ଜାମିନରର ମାଇଣ୍ଡରେ ଅପସନ୍ ସେଟ୍ କଲାବେଳେ ବି, ସି, ଡି ତିନିଟା ଅଲଗା ଅଲଗା କନସେପ୍ଟ ଦେଇଛି, ତାହେଲେ ସେ କନସେପ୍ଟକୁ ଟିକେ ଆମେ ଭଲରେ ବୁଝିଦେବା। କାରଣ ସେ କୋଶ୍ଚିନ୍ ଯଦି ଏ ହେଲା ଆନ୍ସର୍, ତେଣୁ ଏ ଉପରେ ସେ କୋଶ୍ଚିନ୍ ସେଟ୍ କରିଛି, କିନ୍ତୁ ବି, ସି, ଡି ତା ମାଇଣ୍ଡରେ ଅଛି ମାନେ ସେ ହୁଏତ ନିହାତି କେଉଁଠି ନା କେଉଁଠି ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିବ। ତେଣୁ ଆ ପର ଥରକ ସେଥିରୁ ହୁଏତ କୋଶ୍ଚିନ୍ ପଳେଇ ଆସିପାରେ। ତେଣୁ ସେମିତି ଏ ସବୁ PYQକୁ ଆନାଲାଇଜ୍ କରିକି ଆପଣ ପଢ଼ିବେ, ନା କି ଖାଲି ଘୋଷି ଦେଇକି ପଳେଇଯିବେ, କ'ଣ ହେବ? ବୁଝିପାରିଲେ? ବେସିକ୍ ସୋର୍ସ ଫାଉଣ୍ଡେସନ୍ ପାଇଁ, PYQ analysis କରିକି ଭଲରେ କରିବେ। ଏତିକି କରିଦେଲା ପରେ ତାପରେ ଆପଣ ଓପନ୍ ହେଇଗଲେ ସମସ୍ତଙ୍କ ସହିତ। ତାପରେ ଆପଣ ସେଇ ଜାଗାରେ କେତେ କ'ଣ ତାକୁ କୁହନ୍ତି, କମନ୍ ସେନ୍ସ ୟୁଜ୍ କରିକି ହଉ, କେମିତି ହଉ, ଆପଣ ସେଠି ଆନ୍ସର୍ ବାହାର କରିକି ମାରିକି ଆସୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏତିକି କିନ୍ତୁ ମିନିମମ୍ କରିକି ଯିବେ। ଚାଲନ୍ତୁ, ମୁଁ ଟପିକ୍ ୱାଇଜ୍ କହୁଛି, ଟପିକ୍ ନୁହଁ ତ ସବଜେକ୍ଟ ୱାଇଜ୍। ଦେଖନ୍ତୁ, ପଲିଟିରେ କ'ଣ, ଯଦି କେଉଁମାନେ ଓପିଏସ୍ସିର OS exam ପାଇଁ କି UPSC exam ପାଇଁ ପ୍ରିପେୟାର କରିବାର ଏବେ କିମ୍ବା ଭବିଷ୍ୟତରେ ମାଇଣ୍ଡରେ ରଖିକି ପଢ଼ୁଛନ୍ତି ଆଉ ସେଇ ଲେବୁଲକୁ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଲିଟିରେ ଲକ୍ଷ୍ମୀକାନ୍ତ ପଢ଼ନ୍ତୁ। ଯଦି ସେଗୁଡ଼ା ନାହିଁ, ଏଏସ୍ଓଟାକୁ ହିଁ ଆପଣ ଟାର୍ଗେଟ୍ କରିକି ପଢ଼ୁଛନ୍ତି, ତାହେଲେ ମିନିମମ୍ ତରୁଣ ଗୋଏଲ ପଢ଼ନ୍ତୁ। ବୁଝିପାରିଲେ? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ, ନା କି ଦୁଇଟା ଯାକ ବହି ପଢ଼ିବାକୁ ପଡ଼ିବ। ମୋର ଏଇଟା ରେକମେଣ୍ଡେସନ୍। ଆ ବ୍ୟତୀତ ବି ଅଲଗା ବହି ପଢ଼ିକି ଆପଣ ଏଏସ୍ଓ କ୍ଲିୟର କରିପାରିବେ। ଏମିତି ନାହିଁ ଯେ ଯିଏ ଏଇଆ ହିଁ ପଢ଼ୁଛି ସିଏ ହିଁ କରୁଛି, କିନ୍ତୁ ଏଇଟା ଇଜି ହେବ ଆଉ ସେଇ ଓରିଏଣ୍ଟେସନରେ ଲେଖା ହେଇଛି। କାହିଁକି ନା ଲକ୍ଷ୍ମୀକାନ୍ତ ଜାଣିଛନ୍ତି ଆପଣ ସିଭିଲ୍ ସର୍ଭିସ୍ ପାଇଁ ହିଁ। ବାକି ତରୁଣ ଗୋଏଲଟା କ'ଣ ନା NCERTରୁ ହିଁ ମୋଷ୍ଟଲି ଜିନିଷ ଆଣିକି ସେଠି କମ୍ପାଇଲ୍ କରିଛି। ତେଣୁ ଆପଣ NCERT ବହିରୁ ମୋଷ୍ଟଲି ପଢ଼ିବା ଅପେକ୍ଷା ତରୁଣ ଗୋଏଲ ପଢ଼ିଦେଲେ ଇଜିଲି ଆପଣଙ୍କର ହେଇଯିବ। ତ ବୁଝିପାରିଲେ ମୁଁ ତରୁଣ ଗୋଏଲ କାହିଁକି ରେଫର କରିବାକୁ କହୁଛି ଯେଉଁମାନେ କେବଳ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଯିଏ OS ପାଇଁ କିମ୍ବା IAS ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଭବିଷ୍ୟତରେ, ଆଇଦର ଏବେ ଡାଇରେକ୍ଟଲି ଏଏସ୍ଓ ସହିତ ସାଇମଲ୍ଟେନିୟସଲି ହେବେ କିମ୍ବା ଏଏସ୍ଓ ହେଇଗଲା ପରେ ଭାବିଛନ୍ତି, ମାଇଣ୍ଡରେ ଅଛି ଯେ ମୁଁ ଭବିଷ୍ୟତରେ ପ୍ରିପେୟାର କରିବି, ତାହେଲେ ଆପଣ ପଲିଟି ପାଇଁ ଲକ୍ଷ୍ମୀକାନ୍ତ ପଢ଼ନ୍ତୁ। ବହୁତ କୋଶ୍ଚିନ୍ କ'ଣ, ସବୁ କୋଶ୍ଚିନ୍ ପ୍ରାୟ ହେବ ତା ଭିତରୁ। ଆଉ ଓପିଏସ୍ସିର ଯେତେକ PYQ, ଓପିଏସ୍ସିର PYQ ମାନେ ଏଏସ୍ଓରେ ତ ଯେତିକି ବର୍ଷ ପଡ଼ିଛି ପଡ଼ିଛି, ଓଏସ୍ର ଯେତେକ ପ୍ରିଲିମିନାରୀ ଅବଜେକ୍ଟିଭ୍ ଏକ୍ଜାମ୍ ହେଇଛି ବା କୌଣସି ଓପିଏସ୍ସିର ଏକ୍ଜାମ୍, କୌଣସି ବି ଓପିଏସ୍ସିର, ଭଲରେ ଶୁଣନ୍ତୁ, କୌଣସି ବି ଓପିଏସ୍ସିର ଏକ୍ଜାମ୍ ଯେଉଁଥିରେ ଜେନେରାଲ ଷ୍ଟଡ଼ିର କୋଶ୍ଚିନ୍ ଆସିଛି, ସେ ଗ୍ରୁପ୍ ବି, ସି, ଏ ଯେଉଁ ବି ଲେବୁଲର ହେଉ, ସେ କୋଶ୍ଚିନ୍କୁ ଆପଣ ସଲ୍ଭ କରିବାର ଅଛି।
ତେଣୁ ସେଥିରେ ହେଲେ ଓପିଏସ୍ସିର ସବୁ PYQ cover ହେବ। ଯେ ଖାଲି ଏଏସ୍ଓ ପାଇଁ ମୁଁ ପଢ଼ିଦେଇ ପଳେଇବି, ହେବନି। ଏଏସ୍ଓ ପାଇଁ ପଢ଼ିବେ, ଓଏସ୍ ପାଇଁ ପଢ଼ିବେ, ତାପରେ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ତା ପାଇଁ ପଢ଼ିବେ, ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଓମାସ୍ ପାଇଁ ପଢ଼ିବେ, ସବୁର PYQ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ପଲିଟି ପାଇଁ ଲକ୍ଷ୍ମୀକାନ୍ତ, ଯଦି ଓଏସ୍ ଆଇଏସ୍ ସ୍ୱପ୍ନ ଅଛି, ନହେଲେ ସିମ୍ପଲ୍ ତରୁଣ ଗୋଏଲ ପଢ଼ିବେ ଆଉ ଏଇଟା ପଢ଼ିବେ, କାମ ହେଇଗଲା। ସେମିତି ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ବହୁତ ଲୋକ ସେ ସ୍ପେକ୍ଟ୍ରମ୍ ଫେକ୍ଟ୍ରମ୍ ପଢ଼ନ୍ତି, କିନ୍ତୁ ସେ ଡିଟେଲ୍ସ ଯିବା ଦରକାର ନାହିଁ। ଯଦି ଓଏସ୍ ଆଇଏସ୍ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତାମିଲନାଡ଼ୁ, ଯେମିତି ଆମ ଓଡ଼ିଶାର ବହି ଅଛି 11 12ର, ସେମିତି ତାମିଲନାଡ଼ୁର 11 12ର ହିଷ୍ଟ୍ରି ବହି ଆପଣ ପଢ଼ି ଦିଅନ୍ତୁ। ଦୁଇଟା ବହି 150 150 କି 200 200, 400 ପେଜ୍ର ହେବ। ସେଥିରେ ଆପଣଙ୍କର ହିଷ୍ଟ୍ରି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ଯଦି ଓଏସ୍ ଆଉ ଆଇଏସ୍କୁ ମାଇଣ୍ଡରେ ରଖିକି ପଢ଼ୁଛନ୍ତି। ମାନେ ଏବେ ଏଏସ୍ଓ ଦେବେ, ତା ସହିତ ଓଏସ୍ ଆଇଏସ୍ ଫ୍ୟୁଚରରେ କିମ୍ବା ସାଇମଲ୍ଟେନିୟସଲି ଦେବେ। ଯଦି ନାହିଁ, ସିମ୍ପଲ୍ ତରୁଣ ଗୋଏଲ। ତରୁଣ ଗୋଏଲ ଦେଖନ୍ତୁ, ତରୁଣ ଗୋଏଲ ଅଛି, ସେପଟରେ ଲୁସେଣ୍ଟ ଅଛି, ସେପଟରେ ମନୋହର ପାଣ୍ଡେ ଅଛି, ଏମିତି ବହୁତ ପ୍ରକାରର ବହି ଅଛି। କିନ୍ତୁ ମୁଁ ତରୁଣ ଗୋଏଲକୁ ଏଇଥିଲାଗି ଏମ୍ଫାସିସ୍ ଦେଉଛି, ସେ ଏନ୍ସିଆର୍ଟିକୁ ବେସ୍ କରିକି ସେ ବହିଟା ଲେଖିଛନ୍ତି। ତେଣୁ ତରୁଣ ଗୋଏଲଟା ମୋ ହିସାବରେ ବେଶୀ ବେଟର୍ ଅପସନ୍, ମାନେ ଆମର ସିଭିଲ୍ ସର୍ଭିସ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଯେଉଁଗୁଡ଼ାକ ଆସିବ, ତା ପାଇଁ ବେଟର୍ ଅପସନ୍। ତେଣୁ ତରୁଣ ଗୋଏଲ ମୁଁ କହୁଛି। ତେଣୁ ଆପଣ କ'ଣ କରିବେ? ପଲିଟି ପାଇଁ ବି ତରୁଣ ଗୋଏଲ, ହିଷ୍ଟ୍ରି ପାଇଁ ବି ତରୁଣ ଗୋଏଲ, ଯିଏ କେବଳ ଏଏସ୍ଓ ପାଇଁ ପ୍ରିପେୟାର କରିବ। ନହେଲେ ଲକ୍ଷ୍ମୀକାନ୍ତ ଆଉ ତାମିଲନାଡ଼ୁର 11 12ର ବହି। ଓପିଏସ୍ର PYQ କହିଲେ କ'ଣ ବୁଝାଯାଏ, ମୁଁ ଏଠି କହିଲି। ସବୁ କୋଶ୍ଚିନ୍, ସବୁ ଚାକିରି ପାଇଁ, ଯାହା ବି ପାଇଁ ଓପିଏସ୍ସି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁଥିରେ ବି ଜିଏସ୍ କୋଶ୍ଚିନ୍ ଆସୁଛି, ସେଗୁଡ଼ାକ ଆପଣ ଡାଉନଲୋଡ଼ କରିକି କରିଦେବେ। ମୁଁ ବହୁତ କିଛି ଦେଇଦେବି ଆପଣଙ୍କର ପିଡିଏଫ୍ରେ, ମାନେ ଲିଙ୍କ୍ ଦେଇଦେବି ପିଡିଏଫ୍ର। ତା ବ୍ୟତୀତ ବି ଯାହା ଦରକାର ଆପଣ ସେଟାକୁ ପଢ଼ିବେ। ସେମିତି ଜୋଗ୍ରାଫି। ଆଚ୍ଛା ଦେଖନ୍ତୁ, ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜୋଗ୍ରାଫି ଲେଖିଛି। ଓଡ଼ିଶା ବାଲା ସେକ୍ସନ୍ କେଉଁଠି ପଢ଼ିବେ? ନୋ your ଷ୍ଟେଟ୍ରୁ। ମନେ ଅଛି ତ? ନୋ your state, ଆରିହାନ୍ତର ବହି, ଯେଉଁଠି ବୁକ୍ ଷ୍ଟୋରରେ ଖୋଜିବେ ମିଳିଯିବ। ତେଣୁ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ସରିଗଲା। ଜୋଗ୍ରାଫି ପାଇଁ କ'ଣ ହେବ ନା 11th ଆଉ 12ର NCERT ପଢ଼ିବେ। କୌଣସି ବହି ନାହିଁ, ସେ ଏଏସ୍ଓ ପାଇଁ ପଢ଼ନ୍ତୁ କି ଓଏସ୍ ପାଇଁ ପଢ଼ନ୍ତୁ, ଯେଉଁଥିପାଇଁ ବି ପଢ଼ନ୍ତୁ, 11th ଆଉ 12ର ଚାରିଟା ବହି, 11thର ଦୁଇଟା ବହି, 12thର ଦୁଇଟା ବହି। ମୋଷ୍ଟଲି 11thର ଯେଉଁ ଦୁଇଟା ବହି ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। NCERT ଚାରିଟା ବହି ପଢ଼ିବେ, ଏଏସ୍ଓ ପାଇଁ ବି ସେ ସଫିସିଏଣ୍ଟ, ଆଉ ଆମର ଆଇଏସ୍ ପାଇଁ, ଓଏସ୍ ପାଇଁ, ସବୁ ପାଇଁ ଇଏ ବହି ସଫିସିଏଣ୍ଟ। କାହିଁକିନା କୌଣସି ବହିରୁ ଆଜିକାଲି କୋଶ୍ଚିନ୍ ଆସୁନି, ଆମକୁ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଆଉ ଇଏ ସବୁଠୁ ବେଷ୍ଟ ବହି। ତାପରେ PYQ କରିବେ, ବାସ୍ କାମ ହେଇଯିବ। ତା ସହିତ ଆପଣ ଟିକେ ଟିକେ ଜୋଗ୍ରାଫିରେ ମ୍ୟାପ୍କୁ ଆପଣ ଦେଖିବାକୁ ପଡ଼ିବ, ମ୍ୟାପ୍ ଇନ୍ ନ୍ୟୁଜ୍। ଯେମିତି ଏବେ ମିଡିଲ୍ ଇଷ୍ଟ ବହୁତ ନ୍ୟୁଜ୍ରେ ଅଛି, ଇସ୍ରାଇଲ୍ ଅଛି, ସେପଟରେ ହମାସ ସହିତ ଚାଲିଛି, ଏପଟରେ ଜର୍ଡ଼ାନ ସହିତ ଚାଲିଛି। ତାପରେ ଆମ G20 ଯେଉଁ ଇଣ୍ଡିଆରେ ହେଇଥିଲା, ତା ଅନୁସାରେ ଯେଉଁ ନାହିଁ ଇଣ୍ଡିଆ, UAE, Saudi Arabia, ତାପରେ ଜର୍ଡ଼ାନ ଦେଇକି ଇସ୍ରାଇଲ, ଇସ୍ରାଇଲରୁ ସେପଟରେ ଗ୍ରୀସକୁ ଯିବ ଆମର ଯେଉଁ India Middle East Economic Corridor, IMEC। ତା ଉପରେ ଆପଣ ଟିକେ ଭଲରେ ଦେଖିପାରିବେ, କାରଣ ତା ଉପରେ ଏଠି ଯେହେତୁ ସେ କାମ ଚାଲିଛି, ଯେପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ନ ହେଇଛି, ସେ ବହୁତ ଇମ୍ପୋର୍ଟାନ୍ସ ରହିବ ତାର। ତାପରେ ଆପଣ ଏପଟରେ ରଷିଆ ୟୁକ୍ରେନ୍ ଦେଖିପାରିବେ, ସେ ବ୍ଲାକ୍ ସି ବାଲା ରିଜିଅନ୍, ଆଜବ ସି ଗୋଟେ ଅଛି ସେଠି। ଆଜବ ସି କେଉଁଠି ଅଛି ମ୍ୟାପ୍ର ଦେଖିକି ଆପଣ ମୋତେ କମେଣ୍ଟ କରିବେ, ହେଲା କି? ତାକୁ ଦେଖିବେ। ତାପରେ ଏପଟରେ ନର୍ଥ କୋରିଆ, ସାଉଥ କୋରିଆ, ଜାପାନ, ଏସବୁ, ସାଉଥ ଚାଇନା ସି, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଏମିତି ବହୁତ ପ୍ରକାର ମ୍ୟାପ୍ ଆପଣ ଭଲରେ ଯେତେବେଳେ କହିବି କରେଇବେ ଆପଣ। ଯେତେବେଳେ ମାନେ ଜୋଗ୍ରାଫିର ମେନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ଜୋଗ୍ରାଫିର ଟପିକ୍ ୱାଇଜ୍ ଭିଡ଼ିଓ ଆଣିବି, ସେତେବେଳେ ଆପଣଙ୍କୁ କହିବି। ତେଣୁ 11thର ଇଏ 11 12th ବହି, ଓପିଏସ୍ସିର ସବୁ PYQ ମାନେ କ'ଣ ଏଇଠି କହିଛି, ତାପରେ ମ୍ୟାପ୍ ଟିକେ ଦେଖୁଥିବେ। ତାପରେ ଦେଖନ୍ତୁ ଏନଭାରମେଣ୍ଟ। ଏନଭାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟା ହେଲା ଫାର୍ଷ୍ଟ ପ୍ରାୟୋରିଟି, ଏଇଟା ହେଲା ସେକେଣ୍ଡ ପ୍ରାୟୋରିଟି, ଏଇଟା ହେଲା ଥାର୍ଡ଼ ପ୍ରାୟୋରିଟି, ଏଇଟା ହେଉଛି ଫୋର୍ଥ ପ୍ରାୟୋରିଟି, ମନେ ରଖିଥାନ୍ତୁ। ତ ଏନଭାରମେଣ୍ଟ ବି ଜୋଗ୍ରାଫି ସହିତ ଇକ୍ୱିଭାଲାଣ୍ଟ ନମ୍ବର ଅଫ୍ କୋଶ୍ଚିନ୍ ଆସିବ ଏନଭାରମେଣ୍ଟର। ଏନଭାରମେଣ୍ଟ ଆପଣ ଶଙ୍କର ଆଇଏସ୍ ବହି ପଢ଼ିବା ଛଡ଼ା କିଛି ତରୁଣ ଗୋଏଲରେ ନାହିଁ। ତେଣୁ ଯେଉଁ ଜାଗାରେ ଅଛି ସେସବୁ ଏତେ ଡିଟେଲ୍ସରେ ଭଲରେ ନାହିଁ। ତେଣୁ ଏନଭାରମେଣ୍ଟର ଶଙ୍କର ଆଇଏସ୍ ବହି ପଢ଼ିବେ, କିନ୍ତୁ ଭୁଲରେ ବି ସେ ସବୁ ପଢ଼ିଦେବେ ନାହିଁ। ଆ ଦେହରେ ବହିରେ ଫର୍ ଏକ୍ଜାମ୍ପଲ୍ ଯଦି 100% ବହିଟା ଲେଖା ହେଇଛି, ତା ଦେହରେ ଆପଣଙ୍କୁ ମାତ୍ର 40 ଟୁ 50% ଜରୁରୀ, ବାକି ଜରୁରୀ ନାହିଁ। ମୁଁ କହିବି ସେ 40-50% କେତେବେଳେ ହେବ, ଯେତେବେଳେ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ନେଇକି ଆସିବି। ତ ବୁଝିପାରିଲେ? ଆ ଦେହରୁ ଭେରି ସିଲେକ୍ଟିଭ୍, ଖାଲି ସିଲେକ୍ଟିଭ୍ ନୁହଁ କି ଭେରି ସିଲେକ୍ଟିଭ୍ ନୁହଁ, ଭେରି ଭେରି ସିଲେକ୍ଟିଭ୍ ପଢ଼ିବାକୁ ପଡ଼ିବ। କିନ୍ତୁ ଇଏ ହେଉଛି ବେଷ୍ଟ ବହି। ଆଚ୍ଛା, ଇଏ ଭେରି ଭେରି ସିଲେକ୍ଟିଭ୍ କ'ଣ କେବଳ ଏଏସ୍ଓ ପାଇଁ? ନା, ଆପଣ ଏଏସ୍ଓ ପାଇଁ ପଢ଼ନ୍ତୁ, ଓଏସ୍ ପାଇଁ ପଢ଼ନ୍ତୁ କି ଆଇଏସ୍ ପାଇଁ ବି ପଢ଼ନ୍ତୁ, ଭେରି ଭେରି ସିଲେକ୍ଟିଭ୍ ଶଙ୍କର ଆଇଏସ୍ ବହିରୁ ପଢ଼ିବାକୁ ପଡ଼ିବ। ଆଗେ ଥିଲା ଯେତେବେଳେ 8-10 ବର୍ଷ ତଳେ ଶଙ୍କର ଆଇଏସ୍ ବହି ଘୋଷି ଦେଉଥିଲେ, UPSC ବି ହେଇଯାଉଥିଲା। କିନ୍ତୁ ଏବେ ସେ ଘୋଷି ଦେଲେ, ଟୋଟାଲ୍ କଭର୍ ଟୁ କଭର୍ ପଢ଼ିଲେ କିଛି ଲାଭ ହେବନି। ଆକୁ ବହୁତ ସିଲେକ୍ଟିଭ୍ ପଢ଼ିବାକୁ ପଡ଼ିବ ଏନଭାରମେଣ୍ଟ। ଆଉ ଏନଭାରମେଣ୍ଟ ସିଲେକ୍ଟିଭ୍ ପଢ଼ିବା ସହିତ ସେଇ ସେମ୍ କଥା ମୁଁ ସବୁଥର କହୁଛି, PYQ ଆପଣ ଭଲରେ କରିକି ଯିବେ। ତାପରେ ଚାଲନ୍ତୁ ଦେଖିବା ଇଣ୍ଡିଆନ୍ ଇକୋନୋମି। ଇକୋନୋମି ୱେଟେଜ୍ କମ୍ ଓପିଏସ୍ସିରେ, କିନ୍ତୁ ଏମିତି ନାହିଁ ଯେ ସବୁ ବର୍ଷ କମ୍ ରହିବ। ଯେମିତି ୟୁପିଏସ୍ସିରେ ଯଦି ପଲିଟି ଆଉ ଇକୋନୋମିର ୱେଟେଜ୍ ସମାନ, କିନ୍ତୁ ଓପିଏସ୍ସିରେ ଇକୋନୋମିକୁ ଏତେ ପ୍ରାୟୋରିଟି ଦିଏ ନାହିଁ। ତ ଇକୋନୋମିର କ'ଣ କରିବେ ନା, ଇକୋନୋମିରେ ଦେଖନ୍ତୁ, ମୋଷ୍ଟଲି କରେଣ୍ଟ ଓରିଏଣ୍ଟେଡ଼ କନସେପ୍ଟ ଆସେ, ମାନେ କରେଣ୍ଟ ଓରିଏଣ୍ଟେଡ଼ କୋଶ୍ଚିନ୍ସ ଆସେ। ତେଣୁ ସେ କରେଣ୍ଟ କେଉଁଠୁ ହେଇପାରିବ? ତ ପ୍ରଥମ କଥା ଏଠି ତ କହିବି କରେଣ୍ଟ କେମିତି କରିବେ। ତା ସହିତ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ଆଉ ବଜେଟ୍ର କମ୍ପାଇଲେସନ୍ କୌଣସି ବି ଭିଜନ୍ ଆଇଏସ୍ ହଉ, ଇନସାଇଡ଼୍ ଆଇଏସ୍ ହଉ, ଆଇଏସ୍ ପାର୍ଲାମେଣ୍ଟ ହଉ କି ଆଇଏସ୍ ବାବା ହଉ, ଯାହାର ବି ମିଳୁଛି ଆପଣଙ୍କର, ଇକୋନୋମିକ୍ ସର୍ଭେ ଆଉ ବଜେଟ୍ର ଗୋଟେ କମ୍ପାଇଲେସନ୍ ନେଇ ଆସନ୍ତୁ। ଏବେ ଦେଖନ୍ତୁ, ଫେବୃଆରୀ ମାସରେ ବଜେଟ୍ ଆସିଯିବ। ତେଣୁ ଏବେ ଲାଟେଷ୍ଟ ବାଲା 2025ର ସେଇଟା ହିଁ ଆପଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରି ତାକୁ ପଢ଼ିବେ। ଏଇଟା ହେଲେ ହେଇଗଲା ପ୍ରାୟ ଜାଣନ୍ତୁ ଇକୋନୋମିର 50%। ତାପରେ ମୃଣାଳ ସାର୍ଙ୍କର ଭିଡ଼ିଓସ୍ ଯଦି ଦେଖିପାରିବେ ଦେଖନ୍ତୁ। ଯଦି ୟୁପିଏସ୍ସି ପାଇଁ କି ଓପିଏସ୍ସି ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଓପିଏସ୍ସିର ମାନେ କ'ଣ, ଓପିଏସ୍ସିର ଓଏସ୍ ଆଉ ୟୁପିଏସ୍ସିର ଆଇଏସ୍ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୃଣାଳ ସାର୍ଙ୍କର ଭିଡ଼ିଓ ଲେକ୍ଚର ସିରିଜ୍ ଅଛି, ପୁରୁଣା ବି ହେଉନା କାହିଁକି, ତାକୁ ଆପଣ ଦେଖନ୍ତୁ। ତାଙ୍କର ଯେଉଁ ମାନେ କୋର୍ କନସେପ୍ଟ, ସିଆର୍ଆର୍ କ'ଣ, ଏସ୍ଏଲ୍ଆର୍ କ'ଣ, ବ୍ୟାଙ୍କ ରେଟ୍ କ'ଣ, ବ୍ୟାଙ୍କ ରନ୍ କ'ଣ, ଆମ ରେପୋ ରେଟ୍ କ'ଣ, ଲିକ୍ୱିଡ଼ ଆଡ଼ଜଷ୍ଟମେଣ୍ଟ ଫାସିଲିଟି କ'ଣ, ଏମ୍ଏସ୍ଏଫ୍ କ'ଣ, ଏସବୁ ଡିଟେଲ୍ସ ବୁଝିଯିବେ। ତାପରେ ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର, ଏଗୁଡ଼ା ସବୁ, ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟର ଟାଇପ୍ସ, ଏସବୁ ଡିଟେଲ୍ସ ମୃଣାଳ ସାର୍ ବହୁତ ଭଲରେ କରିଛନ୍ତି। ଆପଣ ଭିଡ଼ିଓସ୍ ଥରେ ଦେଖିଦିଅନ୍ତୁ, ବରଂ ପୁରୁଣା ଭିଡ଼ିଓ ବି ହଉ। ଆପଣ ଭାବିବେନି ଯେ ଲାଟେଷ୍ଟ ନାହିଁ। ଲାଟେଷ୍ଟ ପାଇଁ ଆମେ କରେଣ୍ଟ ଆଫେୟାର ପଢ଼ିବା ନା, ଲାଟେଷ୍ଟ ପାଇଁ ଆମେ କରେଣ୍ଟ ଆଫେୟାର ପଢ଼ିବା କି ଇକୋନୋମିକ୍ ସର୍ଭେ ପଢ଼ିବା ଯେଉଁ କମ୍ପାଇଲେସନ୍। କିନ୍ତୁ ଭିଡ଼ିଓସ୍ ପୁରୁଣା ବି ହଉ, ସେଠି ଭିଡ଼ିଓ ଦେଖିଦିଅନ୍ତୁ। 50-60ଟା ଭିଡ଼ିଓ ଥିବ ମୃଣାଳ ସାର୍ଙ୍କର। ଯଦି ତାକୁ ଆପଣ ଦେଖିକି ବୁଝି ଯାଉଛନ୍ତି, ବହୁତ ଭଲରେ ବୁଝାନ୍ତି ସାର୍, ଯଦି ସେଇଟା ବୁଝି ଯାଉଛନ୍ତି, ତାହେଲେ ଜାଣିବେ ଆପଣଙ୍କର ଇକୋନୋମିର ବେସିକ୍ କ୍ଲିୟର ହେଇଗଲା, ଫାଉଣ୍ଡେସନ୍। ତାପରେ ଆପଣଙ୍କୁ ଇକୋନୋମିକ୍ ସର୍ଭେ ଆଉ କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ଇକୋନୋମିକ୍ ସର୍ଭେ ଆଉ କରେଣ୍ଟ ଆଫେୟାର ଆସିବ। କିନ୍ତୁ ଆପଣ କହିବେ, ତାହେଲେ ଇକୋନୋମିକ୍ ସର୍ଭେ, କରେଣ୍ଟ ଆଫେୟାର ପଢ଼ିଦେବା, ଏଗୁଡ଼ାର ଜରୁରତ ନାହିଁ। ତାହେଲେ ଆପଣ ମୂର୍ଖାମି କରୁଛନ୍ତି, କାହିଁକିନା ବେସିକ୍ ନ ଜାଣିଲେ ଇକୋନୋମିକ୍ କିଛି ବୁଝିପାରିବେନି, କରେଣ୍ଟ ଆଫେୟାର। ବୁଝିହେଲା? ଆଚ୍ଛା, ଯଦି କହିବେ ମୁଁ କେବଳ ଏଏସ୍ଓ ପାଇଁ ପଢ଼ିବି, ତାହେଲେ ଏନ୍ସିଆର୍ଟି ନାଇନ୍ଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ପଢ଼ିପାରନ୍ତି, ହେଲା। କିନ୍ତୁ ଫିର୍ ବି ଆପଣ ବି ଯଦି ଏଇଟା କରିଦେଇପାରିବେ, ବହୁତ ଭଲ ଏକ୍ସରସାଇଜ୍ ଏଇଟା ଗୋଟେ, କାରଣ ଇକୋନୋମିଟା ଭବିଷ୍ୟତରେ ବି ବହୁତ କାମରେ ଆସିବ। ବୁଝିଗଲେ? ଆଉ PYQ ତ ଜାଣିଛନ୍ତି ସବୁ କେମିତି ହୁଏ। ତାପରେ ଆସିବା କରେଣ୍ଟ ଆଫେୟାର, ଯେଉଁଠି ପିଲାମାନେ ନା ନିଜର 50 to 60% time ଏଇଠି ଡିଭୋଟ୍ କରନ୍ତି, କିନ୍ତୁ ଏଇଟା କରିବା କଥା ନୁହଁ। Hardly 10 to 15% time ଆପଣ କରେଣ୍ଟ ଆଫେୟାର ପାଇଁ ଡିଭୋଟ୍ କରିବା ଉଚିତ। କରେଣ୍ଟ ଆଫେୟାର କେମିତି ପଢ଼ିବେ? ଭିଜନ୍ ଆଇଏସ୍ର PT 365 ଆସିବ, ଏବେ ଏବେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି, ସେଇଗୁଡ଼ାକ ପଢ଼ନ୍ତୁ। ପ୍ଲସ୍ ବାକି PT 365 ଧର ମାର୍ଚ୍ଚ ଯାକେ ହେଲା, ଆପଣଙ୍କର ଏକ୍ଜାମ୍ ଫର୍ ଏକ୍ଜାମ୍ପଲ୍ ଯଦି ଅଗଷ୍ଟରେ ହେବ, ଏକ୍ଜାମ୍ପଲ୍ ଦେଉଛି, ତାହେଲେ ବାକି ଯେଉଁ 2 ମାସ ରହିଗଲା କି 3 ମାସ ରହିଗଲା, ତାର ମନ୍ଥଲି ରିମେନିଂ, ମାନେ ବାକି ଯେତିକି ରହିଗଲା ତାର ମନ୍ଥଲି ପଢ଼ିଦେବେ। ବୁଝିଗଲେ ତ? PT 365 ଯେବେ ଯାକେ ଆସିବ, ତାର ପରକୁ ଯେଉଁ 2-4 ମାସ ବଳିବ ଯଦି, ସେଇଟା ଆପଣ ମନ୍ଥଲି ପଢ଼ିଦେବେ, ନହେଲେ PT 365ରେ ଆପଣ କାମ ହେଇଯିବ। ମୋଷ୍ଟଲି ଏଗୁଡ଼ା ଓଏସ୍ ଆଉ ଆଇଏସ୍ ପାଇଁ ଜରୁରୀ, କିନ୍ତୁ ଏଇ ଲେବୁଲ୍ର କୋଶ୍ଚିନ୍ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲାଣି ଏଏସ୍ରେ, ତେଣୁ ମୁଁ ଏଇଟା ରେକମେଣ୍ଡ କଲି। ତା ସହିତ ଯଦି ଗୋଟେ ଛୋଟ ଲେବୁଲରେ କମ୍ପାଇଲେସନ୍ ଦେଖୁଛନ୍ତି, ବହୁତ ଡିପଲି ପଳେଇବେନି, ଛୋଟ ଲେବୁଲରେ ଦେଖିବେ। ତା ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି ମିଲିଟାରୀ ଏକ୍ସରସାଇଜ୍, ସାଇଣ୍ଟିଫିକ୍ ଆୱାର୍ଡ଼। ଯେତେବେଳେ କରେଣ୍ଟ ଆଫେୟାର ପାଇଁ କହିବି, ଡିଟେଲ୍ସ କହିବି। ମିଲିଟାରୀ ଏକ୍ସରସାଇଜ୍ ହେଲା, ସାଇଣ୍ଟିଫିକ୍ ଆୱାର୍ଡ଼ ଆଉ ଅନର୍ସ କାହାକୁ ଗୋଟେ ମିଳିଲା, ବୁଝିପାରୁଛନ୍ତି? କିମ୍ବା କୌଣସି ଦେଶର କିଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭିଜିଟ୍ରେ ଆସୁଛନ୍ତି ଇଣ୍ଡିଆକୁ, ଯେମିତି ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଭିଜିଟ୍ରେ ଆସିବେ କିଏ, ସେମିତି ଇଣ୍ଡିପେଣ୍ଡେନ୍ସ ଡେରେ ଆସିବେ, ତ ଏଗୁଡ଼ା ସବୁ ଦେଖିବେ ସେ ଦେଶ ସହିତ ଆମର ସମ୍ପର୍କ ଉପରେ। ସେଇ ଉପରେ ୱାନ୍ ଲାଇନର୍ ପାଇଁ ଇଣ୍ଡୋଲୋଗସ୍ ବୋଲି ଗୋଟେ ଅଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତା ଦେହରୁ ଆପଣ ସିଲେକ୍ଟିଭ୍, ଆକୁ ବହୁତ ଇଏ ନୁହଁ, ଏଇଟା ବି ମନେ ରଖିଥାନ୍ତୁ, ସିଲେକ୍ଟିଭ୍ କେବଳ ମିଲିଟାରୀ ଏକ୍ସରସାଇଜ୍ ହେଲା କି କେଉଁ ଗୋଟେ MOU କେଉଁଠି ସାଇନ୍ ହେଲା କି ସାଇଣ୍ଟିଫିକ୍ ଆୱାର୍ଡ଼ ଆଉ କାହାକୁ ଗୋଟେ ମିଳିଲା, ତ ସାଇନ୍ସ କ୍ଷେତ୍ରରେ ଇସ୍ରୋ କ'ଣ ଗୋଟେ ଭଲ ଆଚିଭମେଣ୍ଟ କଲା, ଏଇସବୁ ଉପରେ ଯଦି ଦେଖିବେ, ଯେଉଁଟା ଆ ଦେହରେ କଭର୍ ହେଇନଥିବ। ଯଦି କଭର୍ ହେଇଗଲା ତ ଏଇଟା ହିଁ 95% ମନେ ରଖିଥାନ୍ତୁ, ଏଇଟା 5%, ତାକୁ କଭର୍ କରିବେ। କାହିଁକିନା ୱାନ୍ ଲାଇନର୍ ବି ବହୁତ କମ୍ ହେଲାଣି। Direct one liner current affair ଉଠେଇକି ପଚାରିଦେବ, ଆର ଚାନ୍ସ ବହୁତ କମ୍। ଚାରି ପାଞ୍ଚଟା କୋଶ୍ଚିନ୍ ଛାଡ଼ି ବି ଦେଇପାରନ୍ତି ଆକୁ, ଏଇ ସେକ୍ସନଟାକୁ ଆପଣ ଛାଡ଼ି ଦେଇପାରନ୍ତି। ଏଇଗୁଡ଼ା ବି ଆପଣ କରନ୍ତୁ, ଏତିକିରେ ହେଇଯିବ। ତ ଏତିକି ମୁଁ କହିଦେଲି ବର୍ତ୍ତମାନ ଜେନେରାଲ୍ ଷ୍ଟଡ଼ିର ଷ୍ଟ୍ରାଟେଜି। ଆ ପରେ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ସବଜେକ୍ଟ ୱାଇଜ୍ ଅଛି, ମୁଁ ସବଜେକ୍ଟ ୱାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ନେଇକି ଆସିବି, ଯେଉଁଗୁଡ଼ା ଭେରି ନିୟର ଫ୍ୟୁଚରରେ, ଯେତେବେଳେ ମୋତେ ଟିକେ ସମୟ ହେବ। ମୁଁ ଟିକେ ବ୍ୟସ୍ତ ରହୁଛି, ତେଣୁ ସବଜେକ୍ଟ ୱାଇଜ୍ ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ସ ନେଇକି ଆସିବି। ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣଙ୍କୁ କହିବି ଯେ ଜୋଗ୍ରାଫିର କେଉଁ କେଉଁ ଏରିଆକୁ ବେଶୀ ଫୋକସ୍ ଦେଇ ପଢ଼ିବେ। ସବୁ ପଢ଼ିଦେବେ, ଥରେ ଥରେ ଅଣ୍ଡରଷ୍ଟାଣ୍ଡିଂ କରିବେ, କିନ୍ତୁ ଫୋକସ୍ କାହା ଉପରେ ବେଶୀ ରହିବା ଦରକାର, ସେଇଗୁଡ଼ା କରିବା ଆଉ PYQ କରିବା। ଆପଣଙ୍କର ନିହାତି ଏ ଯେଉଁ cut off, minimum cut off OPSC ଲଗାଉଛି 40%, ସିଏ ତା ଛଡ଼ା ବି ଆହୁରି 15-20 ମାର୍କ ଉପରେ ଆରାମରେ ରହିବ, ଏତିକି ମୋର ଗ୍ୟାରେଣ୍ଟି, ଯଦି ଆପଣ ଏଇ ଲେବୁଲରେ ଭଲରେ ପ୍ରିପେୟାର କଲେ। ଯଦି ନ କରିପାରିଲେ, ତାହେଲେ ତ କେହି କିଛି କରିପାରିବେନି। ତ best of luck for your future. ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଚାରିଟା ଛଡ଼ା ଆଉ କିଛି ଯଦି କରିପାରୁଛନ୍ତି କରନ୍ତୁ। ସବସ୍କ୍ରାଇବ୍ ଥରେ କରିବେ, ଦୁଇଥର ଦବାଇଲେ ପୁଣି ସେଇଟା ଅନସବସ୍କ୍ରାଇବ୍ ହେଇଯିବ, ବୁଝିହେଲା ତ? ସବଜେକ୍ଟ ୱାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍ ପାଇଁ ୱେଟ୍ କରନ୍ତୁ। ଧନ୍ୟବାଦ। ଭିଡ଼ିଓ ଯେହେତୁ ଆମର ଆପଣ ଦେଖୁଛନ୍ତି ଆଉ ଆପ୍ରିସିଏଟ୍ କରୁଛନ୍ତି, thank you.